ହାଲେଲୁୟା।
ହାଲେଲୁୟା।
ଆମେ ଶିଖୁଛୁ, କଣଟା ଶିଖୁଛୁ?
ପ୍ରାର୍ଥନା କିପରି କରିବା?
ପ୍ରାର୍ଥନା କିପରି କରିବା। ମୁଁ ଧନ୍ୟବାଦ ଦେ, ଗତ ସପ୍ତାହ ଆମେ ନଥିଲୁ, ହେଲେ ମଧ୍ୟ ଆମମାନଙ୍କର ହେବଳ ଭାଇ ଆଉ ଯୋଗେନ୍ଦ୍ର ଭାଇ ଆସି ଷ୍ଟଡି ନେଲେ ନାଇଁ କି ଅବ୍ରାହମଙ୍କ ବିଶ୍ୱାସ ବିଷୟ ନେଇକି।
ବିଶ୍ୱାସ
ଦେଖ, ଅବ୍ରାହମଙ୍କ ବିଶ୍ୱାସ, ଅବ୍ରାହମଙ୍କର ବିଶ୍ୱାସ କେମିତି ଥିଲା ଆମର ହେବଳ ଭାଇ ନିଶ୍ଚୟ କହିଥିବେ। ବୋଲେ ଗୋଟେ ବୁଢା ଲୋକ ଗୋଟେ ବୁଢୀ ଲୋକକୁ ପିଲା ହେବ କି? ମାତ୍ର ପରମେଶ୍ୱର କହିଛନ୍ତି ବୋଲେ ହେବ।
ହେବ।
Praise the Lord. Hallelujah. ପ୍ରାର୍ଥନା ମଧ୍ୟ ସେମିତି ଆକା ହେଲା। ପ୍ରାର୍ଥନା ଆମେ କରୁଥିବୁ, ଆମକୁ ଲାଗୁଥିବ ନାଇଁ ହେବ ନାଇଁ ନେଇ ପରେ ନାଇଁ କି। ଆମେ ପ୍ରାର୍ଥନା ଦେଖ, ଯେତେବେଳେ ଜ୍ୱର ପାଇଁ ପ୍ରାର୍ଥନା କରୁଥିବୁ, ରୋଗ ପାଇଁ ପ୍ରାର୍ଥନା କରୁଥିବୁ, ଆମେ କଣ ଭାବୁଥିବୁ? ଆରି ହେବାର ଚାନ୍ସ ନାଇଁ, ଆରି ହେବ ନାଇଁ, ମୋର ପ୍ରାର୍ଥନା ଶୁଣିବେ କି, ଆମର ପରିସ୍ଥିତି ଚେଞ୍ଜ ହେବ ନାଇଁ ନି, ଆମେ ଯେମିତି ଲୋକ ସେମିତି ଥିବ, ଆମର ରୋଗ ଜ୍ୱର ଛାଡ଼ବ ନାଇଁ ନି ବୋଲି। ଏଟା କିସଟା? ଏଟା ଆମେ ପ୍ରାର୍ଥନା କରୁଛୁ, ମାତ୍ର ଆମର ବିଶ୍ୱାସକୁ ଏମିତି କରବାର ଅଛି, ଅବ୍ରାହମ ପରେ ବିଶ୍ୱାସ କରବାର ଅଛି। ହାଲେଲୁୟା।
ହାଲେଲୁୟା।
ଅବ୍ରାହମ ବୁଢା ଲୋକ ନେଇକି 75 ବର୍ଷରେ ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ, ଆଉ 100 ବର୍ଷରେ ଛୁଆ ହଉଛି ବୋଲେ ଭାବ, 25 ବର୍ଷ ଯାକ ପରମେଶ୍ୱର ତାଙ୍କୁ କହିଲେ ଆମେ ତମକୁ ଗୋଟେ ଏମିତି ଗୋଷ୍ଠୀ କରବା ଯୋଉ ଗୋଷ୍ଠୀ କି ସମସ୍ତଙ୍କର ତମେ ପିତା ହବ।
ଛୁଆ ଦେଇଥିଲେ। ବର୍ଷ
ଆଗରେ କିଛି ଥିଲେ ଅବ୍ରାହମ ପିତା ଥିଲେ, ପରେ ମହାପିତା ନେଇକି ସମସ୍ତଙ୍କର ପିତା ଅବ୍ରାହମ ହେବ ବୋଲି ଯେତେବେଳେ ଦେଲେ, 25 ବର୍ଷ ଯାକ ଜଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତମେ କହିଲ ପ୍ରଭୁ ନେଇକି, ତମେ କହିଲ ପ୍ରଭୁ, କେତେବେଳେ ହେବ ପ୍ରଭୁ, କେତେବେଳେ ପିଲା ହେବ ପ୍ରଭୁ ନେଇ, କେତେବେଳେ ଛୁଆ ହେବ ପ୍ରଭୁ, ମୋର ସ୍ତ୍ରୀ ବୁଢୀ ହେଇ ହେଇ ଯାଉଛି ନେଇକି।
ମହାପିତା
ମାତ୍ର ସମାନ ଟାଇମରେ ପରମେଶ୍ୱର ଦେବାଟା ଦେବେ।
ଦେ।
ହାଲେଲୁୟା। ଆମର ବିଶ୍ୱାସକୁ ସେମିତି କରବାର ଅଛି।
ହାଲେଲୁୟା।
ମୁଁ ଧନ୍ୟବାଦ ଦେ, ବହୁତ ସୁନ୍ଦର ବିଷୟ ପରମେଶ୍ୱରଙ୍କର ଦାସ କେବଳ ଭାଇ ଆମମାନଙ୍କୁ କଡ଼ାଇ ନେଇଛନ୍ତି। ଆଜି ପଢବା ପ୍ରାର୍ଥନା କିପରି କରିବା। ଆମେ ଦୁଇଟା ସେସନ ସରାଇଥିଲୁ ନେଇକି। ପ୍ରାର୍ଥନା କିପରି କରିବାରେ ଆମେ କୋଉ ପଦ ନେଇଥିଲୁ? ମାଥିଉ 6ର କେତେରୁ କେତେ?
9।
9ରୁ 13 ନେଇକି 13କୁ 5 ଭାଗ କରିଥିଲୁ ନେଇକି। ଆମେ ଯୋଉଟା ଆମେ ପ୍ରତିଦିନ ହଉ କି ପ୍ରତି ମାଣ୍ଡଳିକ ହଉ, ରବିବାର ଦିନ ହଉ, ଶୁକ୍ରବାର ଦିନ ହଉ, ସୋମବାର ଦିନ ହଉ, ଯେତେବେଳେ ଆମେ ପ୍ରାର୍ଥନା କରୁ ମାଣ୍ଡଳିକ ଭାବେ କି ବ୍ୟକ୍ତିଗତ ଭାବରେ ଘରେ କଲେ ମଧ୍ୟ କେତେ ଜଣଙ୍କର ଅଭ୍ୟାସ ଥିବ ନାଇଁ, ସ୍ୱର୍ଗସ୍ଥ ପିତା ମାନେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବାକୁ। କେତେ ଜଣ ସ୍ୱର୍ଗସ୍ଥ ପ୍ରାର୍ଥନା କରନ୍ତି, କେତେ ଜଣ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା କୁହନ୍ତି, କେତେ ଜଣ ଶେଷ ପ୍ରାର୍ଥନା ବୋଲି ବି କୁହନ୍ତି ନାଇଁ କି। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା, ଆସନ୍ତୁ ଆମେ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା କରିବା ବା ସ୍ୱର୍ଗସ୍ଥ ପ୍ରାର୍ଥନା ବୋଲି କୁହନ୍ତି, ଯୋଉଠିକି ଆମେ ଜାଣୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ନାଇଁ କି, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ ସେହିପରି ଆମ ଅପରାଧ ସବୁ କ୍ଷମା କର ନାଇଁ କି।
କ୍ଷମା
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ, ଆମେନ ବୋଲଛୁ ନାଇଁ କି।
ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍।
ଏଟା ଆମେ ସମସ୍ତେ ଜାଣିଛୁ। ପ୍ରେଜ ଦ ଲର୍ଡ। ମୁଁ କାହିଁକି ପ୍ରାର୍ଥନା କିପରି କରିବାରେ ଏ ପଏଣ୍ଟ ନେଲି?
Praise the Lord.
କାହିଁକି ନା ଏଇଟା ପ୍ରଭୁ ଯୀଶୁ କହିଛନ୍ତି। ହାଲେଲୁୟା।
Hallelujah.
ଆମେ କିପରି ପ୍ରାର୍ଥନା କରିବା ହେଲେ ପ୍ରଭୁ ଯୀଶୁ କହୁଛନ୍ତି ଏହିପରି ପ୍ରାର୍ଥନା କର।
ପ୍ରାର୍ଥନା
ଯୋଉ ପଏଣ୍ଟ ଦେଇଛନ୍ତି ଆମେ ସେ ପଏଣ୍ଟରୁ ଆମେ ଶିଖୁଛୁ। ଆଉ 5ଟା ପଏଣ୍ଟ ଭିତରୁ ଆମେ ନେଇଥିଲୁ, 5ଟା ଆମେ ବିଷୟ ଦେଇଥିଲୁ। ଗୋଟେ ବିଷୟ କିସଟା ପଢନ୍ତୁ?
ବାପା କହିବାର ଅଧିକାର।
କହିବାର ଅଧିକାର।
Praise the Lord. ବାପା କହିବାର ଅଧିକାର।
ଅଧିକାର।
ଯେଉଁ ପରମେଶ୍ୱର ସୃଷ୍ଟିକର୍ତ୍ତା, ଯେଉଁ ପରମେଶ୍ୱର ସର୍ବବ୍ୟାପୀ, ଯେଉଁ ପରମେଶ୍ୱର ଆମମାନଙ୍କୁ ବନାଇଛନ୍ତି, ଜଗତ ବନାଇଛନ୍ତି, ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କଠାରେ କିଛି ଅସମ୍ଭବ ନାହିଁ। ଏ ସମସ୍ତ ଜଗତର ମାଲିକ କିଏ? ଆମର ପରମେଶ୍ୱର।
ପରମେଶ୍ୱର
ଆମେ ତାଙ୍କୁ ଏବେ କଣ କହୁଛୁ?
ବାପା।
ବାପା। Praise the Lord.
Praise the Lord.
ଆମେ ଏବେ ତାଙ୍କୁ ଆବା ପିତା ବୋଲି କହିପାରୁଛୁ ନାଇଁ କି? ଆମେ ପଢିଛୁ, ଆମେ ତାଙ୍କର ସନ୍ତାନ ହେଇଯାଇଛୁ। Praise the Lord. ଆମେ ତାଙ୍କର ଉତ୍ତରାଧିକାରୀ ହେଇଯାଇଛୁ। ତାଙ୍କର ସମ୍ପତ୍ତିରେ କାର ଅଧିକାର ଅଛି?
ଆମର ଅଧିକାର।
ଆମର ଅଛି। କାହିଁକି ସେ ଆମମାନଙ୍କୁ ଆହ୍ୱାନ କଲେ, ସେ ଆମମାନଙ୍କୁ ଏମିତି କଲେ କି ଆମମାନଙ୍କୁ ତାଙ୍କର ସନ୍ତାନ କରିଥିଲେ। Praise the Lord. ଏଟା ଶିଖିଲୁ ନା?
Praise the Lord.
ତାପରେ କଣ ଶିଖିଲୁ?
ଆମେ ଆମ ବାପାଙ୍କ ଉତ୍ତରାଧିକାରୀ। ତାପରେ ଆମେ ମାନେ ଈଶ୍ୱରଙ୍କର ସନ୍ତାନ।
ନେଇକି ବାପା କହିବା, ପିତାଙ୍କ ସହିତ ଆମେ ସମ୍ପର୍କରେ ଆମେ ଶିଖିଲୁ ବାପା କହିବାର ଅଧିକାର, ଆମେ ଆମ ବାପାଙ୍କର ଉତ୍ତରାଧିକାରୀ ନେଇକି, ଆମେ ଈଶ୍ୱରଙ୍କର ସନ୍ତାନ ନେଇକି, ପରମେଶ୍ୱର ଚାହାନ୍ତି ତାହାଙ୍କୁ ପିତା ବୋଲି ଡାକିବା ନାଇଁ।
ଚାହାନ୍ତି ପିତା ବୋଲି ଡାକିବା।
ପରମେଶ୍ୱର ବି ଚାହାନ୍ତି ଆମକୁ ବାପା ବୋଲି ଡାକନ୍ତୁ। ସେଥିପାଇଁ ଆମେ ପ୍ରାର୍ଥନାରେ ପ୍ରାୟ ଦେଖିବ, ହେ ଆମମାନଙ୍କର ପିତା ନାଇଁ କି, ବାପା, ହେ ପରମେଶ୍ୱର ପିତା ନାଇଁ କି, ଆମମାନଙ୍କର ବାପା ବୋଲି ଆମେ ଡାକୁଛୁ। ଆଉ ପରମେଶ୍ୱର ବି ଚାହାନ୍ତି ତାହା ଶୁଣିବା। ଏଇଟା ଆମେ ସବୁ ସରାଇଛୁ। ତାପରେ ଯେପରି ପିତା ନିଜ ସନ୍ତାନଙ୍କୁ ବହନ୍ତି, ସେହିପରି ପରମେଶ୍ୱର ମଧ୍ୟ ଆମମାନଙ୍କୁ ବହି ନିଅନ୍ତି।
ସନ୍ତାନଙ୍କୁ ବହନ୍ତି ବହିଯାଏ।
ତାପରେ ଆମେ ଦୁଷ୍ଟ ହେଲେ ବି ସେ ଆମମାନଙ୍କୁ ପ୍ରେମ କରନ୍ତି।
ଦୁଷ୍ଟ ହେଲେ
କାହିଁକି? କାହିଁକି ନା ସେ ଆମମାନଙ୍କର ବାପା। ଏଇଟା ଫାଷ୍ଟ ସରିଥିଲା 1 ନମ୍ବର। ତାପରେ ଆମେ ଶିଖିଥିଲୁ କଣ?
ପରମେଶ୍ୱରଙ୍କ ନାମର ମହିମା କରିବା।
ତାପରେ ପରମେଶ୍ୱରଙ୍କ ନାମର ମହିମା ହଉ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାରେ ନେଇକି ପରମେଶ୍ୱରଙ୍କର ନାମର ମହିମା ହଉ ବୋଲି ଆମେ 2 ନମ୍ବର ପାଠ ପଢିଥିଲୁ ନାଇକି। 2 ନମ୍ବର ଅଧ୍ୟୟନ, 2 ନମ୍ବର ବିଷୟରେ ସେକେଣ୍ଡ ବିଷୟ ଥିଲା କଣଟା? ପରମେଶ୍ୱରଙ୍କ ନାମ ମହିମା ହଉ। ସେଠି ଆମେ ଦେଖିଥିଲୁ ତାଙ୍କ ନାମର ମହିମା କରିବା କେମିତି ନେଇକି ଆମେ ଶିଖିଥିଲୁ। ତାପରେ ପରମେଶ୍ୱର ଧର୍ମମୟ ଅଟନ୍ତି, ଏଟା ଶିଖିଥିଲୁ। କେମିତି ଆମେ ତାଙ୍କୁ ଗୌରବ କରିବା, ତାଙ୍କୁ ପ୍ରଶଂସା କେମିତି କରିବା, ସେ ପରମେଶ୍ୱର ଧର୍ମମୟ, ସେ ପରମେଶ୍ୱର ପବିତ୍ରମୟ, ଏଟା ଶିଖିଥିଲୁ। ଆଉ ପରମେଶ୍ୱରଙ୍କ ନାମ କିପରି ମହିମା କରିବା, ଏଟା ମଧ୍ୟ ଆମେ ଗୀତ ସଂହିତା 103ର 1ରୁ ପୁରା ପର୍ବ, ପୁରା 103ର ପୁରା ପର୍ବ ଯାକ ଲେଖା ହେଇଛି ହେଲା।
103।
ପରମେଶ୍ୱରଙ୍କ ଗୌରବ ପ୍ରଶଂସା କେମିତି କରିବା, ଏଟା ସରିଲା ଦୁଇଟା ନେଇକି ବିଷୟ ଶିଖିଥିଲୁ। ଆଜି ଆମେ ଶିଖିବା କଣ ଶିଖିବା? 3 ନମ୍ବର
ତୁମର ରାଜ୍ୟ ଆସୁ, ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ
ସଫଳ। Praise the Lord. ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ।
ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
Praise the Lord. ଏ ବିଷୟକୁ ଆମେ ବିଷୟ କଣ ଦେଇଛୁ?
Praise the Lord.
କଣ ଲେଖା ହେଲା?
ପରମେଶ୍ୱରଙ୍କ ରାଜ୍ୟ ଓ ଇଛାର ଅଧୀନ ଜୀବନ।
Praise the Lord. ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଉ ମୁଇଁ ଏଇ ବିଷୟକୁ ମୁଇଁ ବିଷୟ ଦେଇଛି ପରମେଶ୍ୱରଙ୍କ ରାଜ୍ୟ ଓ ଇଚ୍ଛାର ଅଧୀନ ଜୀବନ କାଟିବା। Hallelujah, Praise the Lord.
Hallelujah. Praise the Lord.
ବୁଝିପାରୁଛନ୍ତି? ଭଲ ଲାଗୁଛି ତ ଶିଖିବାକୁ? ମନେ ରହୁଛି? ମନେ ରହୁଛି ତ? କିଛି କିଛି ତ ମନେ ରହୁଥିବ, କିଛି କିଛି ଶିଖିପାରୁଛ ତ? Praise the Lord. ଶିଖିବାର ଅଛି। ଆମେ ବାଇବଲ ଷ୍ଟଡି କାହିଁକି ନଉଛୁ? ଆମେ ଏବେ ଦେଖ, ମୁଁ ଲାଷ୍ଟ ଥର କହିଥିଲି ନାଇଁ କି, ଗୋଟେ ପିଲା ସ୍କୁଲ କାହିଁକି ଯାଉଛି? ଶିଖିବା ପାଇଁ, ଶିକ୍ଷିତ ହେବା ପାଇଁ ନାଇଁ କି? କୋଉ ମା ବାପା ଚାହିଁବେ କି ମୋର ପିଲା କୁଲି କରୁ ବୋଲି? କୋଉ ମା ବାପା ଚାହିଁବେ କି ମୋର ପିଲା ଭିକ ମାଗୁ ବୋଲି? କେତେବେଳେ ସେଟା ହଉଛି? ଆମେ ଲୋକମାନେ କେତେବେଳେ ଦେଖିପାରୁଛୁ? ଯେତେବେଳେ ଅଶିକ୍ଷିତ ହେଇଯାଉଛନ୍ତି। କି କାମ ଦେବେ କି ଅଶିକ୍ଷିତ ଲୋକକୁ କାମ ଦେବେ କି? କାମ ଦେବେ, କୁଲି କାମ ଦେବେ ନାଇଁ କି? ନହେଲେ କାହାର ଦୋକାନ ଜଗବାଟା ଦେଖିବେ ଦେବେ, ଆଉ ସେଠି ଗାଳି କରିବେ ନାଇଁ କି? ହେବଳ ଭାଇ ହଉଥିଲା କି ସେମିତି?
ହେଉଥିଲା ନା।
ହଉଥିଲା। କାହିଁକି ବୋଲେ ଆମେ ମଧ୍ୟ କାମ କରବା ଲୋକ, ମାତ୍ର ମୋର ଏବେ ଇଚ୍ଛା ନାହିଁ ମୋର ପିଲା ମୋର ଏମିତି କାମ କରୁ ବୋଲି। କାହାର ଘରେ କାମ କଲେ ପଇସା ଦେବେ ନାହିଁ। କାହାର ଘରେ କାମ କରିଥିବୁ 10,000, 10,000ରେ ଆମେ ତାଙ୍କୁ ମୁଲାଇଥିବୁ, ଛିଣ୍ଡାଇଥିବୁ, 10,000 ନ ଦେଇ 2-3 ହଜାର ଦେଇକିନା ଗାଳି କରିବେ, ଏତିକି ତ ଗୋଟେ ଦୁଇ ଦିନରେ କାମ କଲୁ, କେତିକି କାମ କଲୁ। ଗାଳି କରିଛନ୍ତି, ଭାଷାରେ ଗାଳି କରିଛନ୍ତି, ହାତ ବି ଉଠାଇଛନ୍ତି। ମାନେ କାମ ଏମିତି କଲା ପରେ ଆମକୁ ଇଚ୍ଛା ଲାଗୁଛି ଆମର ପିଲା ଟୋକିକୁ କାମ କରାଇବାକୁ? କାହିଁକି? ଆମେ ବାପା ଅଟୁ। Praise the Lord.
Praise the Lord.
ବାପା ମାକୁ ଇଚ୍ଛା ଲାଗିବ କି ମୋର ପିଲା ଟୋକି ଗତି ଖଟନ୍ତୁ ବୋଲି?
ନାଇଁ।
ନାଇଁ। ସେଟା ପାଇଁ ଆମେ କିସ୍ କରୁଛୁ? ସେମାନେ ଯେପରି ଶିକ୍ଷିତ ହେବେ, ଆମେ ସେମାନଙ୍କୁ ସ୍କୁଲ ପଠାଉଛୁ ନାଇଁ କି? ସ୍କୁଲ ଯାଉଛନ୍ତି। ସ୍କୁଲ ଯାଇକିନା ଖାଲି ପଳାଇ ଆଇଲେ ହେବ କି?
ନାଇଁ।
ନାଇଁ। କଣ କରବାର ଅଛି?
ସେ ପଢ଼ବାର ଅଛି, ପଢ଼ବାର ଅଛି।
ବସବାର ଅଛି, ପଢବାର ଅଛି। ଆଉ ସ୍କୁଲ ଯାଇ ଆସି ବସି ପଢୁଛି, ଆସିଲା ପରେ ଯଦି ପଢି ପାରୁନାହିଁ ବୋଲେ ଭୁଲ କାହାର? ପିଲାର ବି ଆରି କାହାର?
ପିଲାର, ଆମର ବାପା ମାର।
ଆମର ବାପାର।
ବାପା ମାର ନେଇକି ପଠାଉଛୁ ଆମେ ସ୍କୁଲ। ବାପା ମା ସବୁବେଳେ ଟାଇମ ଦେବୁ। ଭୁଲ କାହାକୁ ଧରବୁ? କେମିତି ସ୍କୁଲରେ, ସେଇ ସ୍କୁଲରେ ତୋତେ ପାଠ ପଢାଉନାହାନ୍ତି ବୋଲବେ ନେଇକି?
ହୁଁ।
କେମିତି? ନାଇଁ, ବାଛିକି ବାଛିକି ଆମେ ସ୍କୁଲ ପଢୁଛୁ କି ନାଇଁ? ହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜିକାଲି କିଏ ପସନ୍ଦ କରୁନାହାନ୍ତି। କାହିଁକି? ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଭଲ ପାଠ ପଢାଇବେ ନାହିଁ।
ନାଇଁ।
କାହିଁକି? ସେ ଶିକ୍ଷକ ତ ଗଭର୍ଣ୍ଣମେଣ୍ଟ ଶିକ୍ଷକ, ସେ ତ ଜାଣିନଥିବ। କେତେ ସେ ଭିଡିଓ ମାନେ ଦେଖିଥିବ ନାଇଁ କି? ପଣିକିଆ ଜଣା ନଥିବ, ଟିଚର ହେଇଯାଇଥିବେ। ସାହିତ୍ୟ ଜଣା ନଥିବ, ଟିଚର ହେଇଯାଇଥିବେ। ବୋଲେ ପଢାଇ ଜଣା ନଥିବ, ଅ ଆ ଜଣା ନଥିବ, ଟିଚର ହେଇଯାଇଥିବ। ସେ ସ୍କୁଲର ପିଲାମାନେ ଭଲ ପଢିବେ କି?
ନାଇଁ।
ଆମେ ଯୋଉ ସ୍କୁଲରେ ଏବେ ଅଛୁ, କୋଉଟା? ଏଇଟା ମଧ୍ୟ ସ୍କୁଲ।
School.
Praise the Lord. ନାଇଁ କି?
Praise the Lord.
ଯୋଉଠି ଶିକ୍ଷା ଦିଆଯାଏ ସେଟାକୁ ସ୍କୁଲ କୁହାଯାଏ ହେଲା। ଏବେ ଆମେ କୋଉ ସ୍କୁଲରେ ଅଛୁ? Bible school.
ବାଇବଲ ଶିକ୍ଷକ ଆମେ ନାଇଁ କି? ଆମେ ତମକୁ ଏମିତି ଶିଖାଇବାର, ତମେ ଶିଖିକିନା ଅନ୍ୟକୁ ଶିଖାଇବାର। ଆରେ 50 ବର୍ଷ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଯଦି ଯୀଶୁଙ୍କର ବିଷୟ କଣ କହିପାରିବ ନା, ଲାଜ କି ନାହିଁ? ସେଟା ପାଇଁ ଆମେ ଗୁରୁବାର ଦିନ, ପ୍ରତି ଗୁରୁବାର କେତେଟା? ସନ୍ଧ୍ୟା 7ଟାରେ ଆମେ ରଖିଛୁ ଦେବଗାନାରେ ବାଇବଲ ଅଧ୍ୟୟନ। Praise the Lord.
Praise the Lord.
ଆଉ ଏମିତି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଯେଉଁ ଦାସ ମାନେ ମଧ୍ୟ ଗୁରୁବାର ଦିନ ଆସିବେ ଶିଖାଇବେ, ସାନ ପିଲା ଟୋକିକୁ ଶିଖାଇଲା ପରି ଶିଖାଇବାର ଅଛି, ନାଇଁ କି? କାହିଁକି ବୋଲେ ଆମେ ଏବେ କେମିତି ଅଛୁ? ସାନ ଅଛୁ।
ସାନ।
କିଛି ଜାଣିଛୁ କି? କିଛି ନାହିଁ। ଦୁଇଟା କ୍ଲାସ ଆମେ ନେଲୁ। ଆଜିର କ୍ଲାସରେ ଆମେ ଶିଖିବା କଣ ଶିଖିବା ବିଷୟ? ପରମେଶ୍ୱରଙ୍କ ରାଜ୍ୟ ଓ ପରମେଶ୍ୱରଙ୍କ ଇଚ୍ଛାର ଅଧୀନରେ ଯିବା, ନାଇଁ?
ପରମେଶ୍ୱରଙ୍କ ରାଜ୍ୟ ଓ ଇଚ୍ଛାର ଅଧୀନ ଜୀବନ।
ସମସ୍ତ ଲୋକଙ୍କୁ ଦରକାର।
ମୋର ଅଧୀନ।
ଏବେ ଯଦି ମୁଁ ଗୋପୀକୁ ପଚାରିବି, ଗୋପୀ ତୋର ଇଚ୍ଛା କିସଟା ବୋଲି କଣ କହିବ? କହିଦେଖ ଗୋପୀ, ଥିବ ନା ଗୋଟେ ଇଚ୍ଛା, ନାଇଁ କି?
ତୋର ଇଚ୍ଛା କଣ ଥିବ କି ନାହିଁ?
ନାଇଁ କି? ଏବେ ମୁଁ ଯଦି ହେବଳ ଭାଇଙ୍କୁ କହିବ, ହେବଳ ଭାଇ କଣ କହିବ? କିଛି ଅଛି କି? ମତେ କିଏ ପଚାର ବୋଲେ ମୁଁ କହିବି ଆଗା, ନାଇଁ କି? ଏବେ ପ୍ରଭାକୁ ପଚାରିଲେ ବି ଗୋଟେ ଇଚ୍ଛା ଥିବ, ନାଇଁ କି? ସମସ୍ତଙ୍କର ଇଚ୍ଛା ଥିବ। ଏବେ ଦେଖ, ପ୍ରାୟ ମନୁଷ୍ୟର ଗୋଟେ ଇଚ୍ଛା, ଡାବୁ କେମିତି ବେଶୀ କମାଇବି, ନାଇଁ?
ଆଉ କମାଇବି।
କାହାକୁ ଇଚ୍ଛା ନାହିଁ କି? ମତେ ତ ଇଚ୍ଛା ଅଛି, ନାଇଁ କି? କେମିତି ଭଲ ପଇସା କମାଇବି, କେମିତି ଲୋକ ପାଖରେ ଭଲ ରହିବି, କେମିତି ଭଲ ଦେଖାଯିବି, ନାଇଁ? କମାଇବାର ଅଛି। ପଇସା କମାଇବାଟା ପାପ ନାହିଁ। ପଇସାର ଅଣ୍ଡରରେ ରହିବାଟା ପାପ, ପଇସାକୁ ଲୋଭ କରବାଟା ପାପ।
ପାପ।
ପଇସା ଧନୀ ହେବାଟା ପାପ କି? ବାଇବଲ କହେ ପାପ ନାହିଁ। କାହିଁକି? ଆୟୁବ ଜଣେ ଏପରି ବ୍ୟକ୍ତି ଥିଲେ, ସେ ଦେଶର ସବୁରୁ ଧନୀ ବ୍ୟକ୍ତି ଥିଲେ। Praise the Lord. ମାତ୍ର ଧାର୍ମିକ ବ୍ୟକ୍ତି ଥିଲେ। ହାଲେଲୁୟା।
ହାଲେଲୁୟା।
ଆମେ ମଧ୍ୟ ସେମିତି। ଅବ୍ରାହମ ମଧ୍ୟ ଏମିତି ଧନୀ ହେଲେ, ଧନୀ ହେଲେ କି ନାହିଁ? ଧନୀ ହେଲା ତ ଲୋଟ ଆଉ ଅବ୍ରାହମ ମାଡ଼ଗୋଳ ହେଲେ। ଏସବୁ ବିଷୟ ଆପଣ ମାନେ ଶିଖିବେ, ହେଲା? ଏବେ ଜାଣିନାହାନ୍ତି। ଏ ଷ୍ଟଡି ସରୁ ସରୁ ମୁଁ ଲାଇନକୁ ଶିଖାଇବାକୁ ନେବି। ଆଦି ପୁସ୍ତକରୁ ଆମେ ଧୀରେ ଧୀରେ ଶିଖିଯିବା। ସେଟା ପାଇଁ ସମସ୍ତଙ୍କୁ କହିବି ବାଇବଲ ପଢୁଥାନ୍ତୁ, ହେଲା? ନହେଲେ ଆମେ କଣ କହିବୁ ବୁଝିପାରୁନଥିବେ, ନାଇଁ କି? ବୁଝି ହଉନାହିଁ ନା? ଏବେ ଦେଖ, ମୁଁ ଯଦି କହୁଛି, ମୁଇଁ କାହିଁକି ବୋଲେ ମୁଁ ଜାଣିଛି ତମମାନେ କେତିକି ବିଷୟ ଜାଣିଛ, କେତିକି ନାହିଁ। କାହିଁକି ବୋଲେ ମୁଇଁ ଆରମ୍ଭରୁ ତମର ମାନ ସହିତ ଅଛି। ମାତ୍ର କୋଉ ପରମେଶ୍ୱରଙ୍କୁ ଆମେ ଦାସଙ୍କୁ ଡାକି ଆଣବା, ସେମାନେ ମୋର ଏମିତି କହିବେ ନା। କେମିତି କହିବେ? ବାଇବଲ କାଢିବେ, ପ୍ରଚାର କରିବେ, ପଳାଇବେ। କିସ୍ କହିଲେ କି ବୋଲେ ମୁଣ୍ଡ ଖାଜା ଇଏ ହବ କି ନାହିଁ, ହଉଛି କି ନାହିଁ? ମାତ୍ର ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଛୋଟରୁ ବଡ କରିବା ପାଇଁ। Praise the Lord.
Praise the Lord.
କେମିତି କରବାର ଅଛି, ଓ ଆ ବୋଲି ଆମେ ଶିଖାଉଛୁ କି ନାହିଁ? ପିଲା ଟୋକିକୁ ଧୀରେ ଧୀରେ ଶିଖୁଛନ୍ତି କି ନାହିଁ? ସେ ପିଲା ଟୋକି ଶିଖୁ ଶିଖୁ ଭଲ ଶିଖିଲେ, ଏମିତି ନାଇଁ ବାବା ଏଟା ତମେ ଭୁଲ ଲେଖୁଛ ବୋଲି ମତେ କହୁଛନ୍ତି ମୋର ପିଲାମାନେ, ହେଲା? ମୋର ସ୍ପେଲିଂ ମିଷ୍ଟେକ୍ ହବ। ମୁଁ ଯେତେବେଳେ ସ୍ପେଲିଂ ମିଷ୍ଟେକ୍ କରିଦେବି, ମୋର ପିଲା ମତେ କହୁ, ତମେ କେମିତି ଏଟା ଲେଖୁଛ, ଏଟା ନାଇଁ ଦୀର୍ଘ ଇକାର ନାଇଁ ହର୍ଷ ଇକାର, ହର୍ଷ ଇକାର ନାଇଁ ଦୀର୍ଘ ଇକାର, ଏଟା କିଏ କହିବେ? ମାତ୍ର ଆମେ ସାନବେଳେ ତାଙ୍କୁ ହାତ ଧରିକିନା ଇଏ କରି ଶିଖାଉଛୁ। ସେମିତି ଆପଣ ମାନେ ଯେତେବେଳେ ଶିଖିଯିବେ, ଅନ୍ୟକୁ ଶିଖାଇବେ। ଆଉ ଭୁଲ ଥିଲେ ମଧ୍ୟ ଆମକୁ ମିଶା କହିବ, ନାଇଁ ଅମୀର ଭାଇ ଏଟା ତମେ କହିଲ ସିନା, ଏଟା ଠିକ ନାହିଁ। କେତେବେଳେ କହିହେବ?
ଶିଖିଲେ।
ଶିଖିବାର ଅଛି, ବାଇବଲ ପଢବାର ଅଛି, ବାଇବଲ ପଢବାର ଅଛି ଆଉ ଶିଖବାର ଅଛି। ବୋଲେ ଆମେ ପୁଲପିଟରେ ଥାଇକିନା ଆମେ ପ୍ରଚାର କଲା ପରେ ଏବେ ବସିଛ, ଡାଇରେକ୍ଟ ତଳରୁ କହିବ ନାହିଁ। ମାତ୍ର ମୁଁ ଯେତେବେଳେ ପୁଲପିଟରୁ ତଳେ ଯିବିନି କି, ସରିଲା ବସିଲୁ, ସେତେବେଳେ ତମମାନେ କହିପାରିବ, ଅମୀର ଭାଇ ଏଟା ମୁଁ ଏମିତି ପଢିଥିଲି, ତମେ ଟିକେ ଭୁଲ କହିଲ। ଆମେ ବି ସେମିତି କହୁଛୁ, ଆମର କେତେ ଜଣକୁ ଯଦି ଆମେ ଇଏ କରୁଛୁ, ଆମେ କହୁଛୁ, ସେଟା ଖରାପ ନାହିଁ, ହେଲା? କେତେବେଳେ ଶିଖିଲେ।
Praise the Lord.
Bible study ଶିଖିବାଟା ହେଲା, ବାଇବଲ ଷ୍ଟଡିର ପ୍ରଚାର ନଥିବ, ଶିଖିବାକୁ ଥିବ। ଆଉ ଆଜି ବହୁତ ଲମ୍ବା ଷ୍ଟଡି ଅଛି, ଟାଇମ ହେବ କି ନାହିଁ, ମାତ୍ର ମୁଁ ଚେଷ୍ଟା କରିବି। ଫାଷ୍ଟ ବିଷୟ କଣଟା ଦେଖବା?
ପରମେଶ୍ୱରଙ୍କ ରାଜ୍ୟ କଣ?
ପରମେଶ୍ୱରଙ୍କର ରାଜ୍ୟ କଣ? ହାଲେଲୁୟା।
ହାଲେଲୁୟା।
ଆମେ ଶୁଣିଦେଲୁ, ବିଷୟ ନେଇଗଲୁ, ପରମେଶ୍ୱରଙ୍କର ରାଜ୍ୟର ଅଧୀନରେ ଆମେ ବଞ୍ଚିବାର ଅଛି, ନାଇଁ କି? ପରମେଶ୍ୱରଙ୍କ ରାଜ୍ୟ ଅଧୀନରେ ଆମେ ଜୀବନ ଯାପନ କରବାର ଅଛି। ହେଲେ ପରମେଶ୍ୱରଙ୍କ ରାଜ୍ୟ ଜାଣିଲେ ତ ଆମେ ଜାଣିବା, ନାଇଁ କି? ଯଦି ଗୋଟେ ପୁସ୍ତକ ପଢ, ପ୍ରାୟ ଲୋକ ଏଇଟା କଟ୍ କରିବେ, ହେଲା? ଯଦି କହିବ ମୋର ଅଭାବ ଟିକେ ଯାଉନାହିଁ ବୋଲେ, ପ୍ରାୟ ବାଇବଲ ଜାଣିଥିବା ଲୋକ ଗୋଟେ ବାକ୍ୟ ବେଶୀ କହିବେ, ହେଲା? ଏ ବାକ୍ୟ ମୁଁ ଆକ୍ଚୁଆଲି ଲେଖି ନାହିଁ, ହଁ, ପିପିଟିରେ, ମାତ୍ର ପରମେଶ୍ୱରଙ୍କର ଗାଇଡ ଅନୁସାରେ ମୁଁ କହୁଛି। ଦେଖ, ପ୍ରାର୍ଥନା କରେ ବୋଲେ, ନାଇଁ କି? ତମେ କାହାକୁ ଯଦି ଅଭାବ ଜଣାଇବ, ଅଭାବ କଥା, ହଁ, ରୋଗ ଜ୍ୱର କଥା ନାହିଁ, ରୋଗ ଜ୍ୱର ଅନ୍ୟ, ଅଭାବ ଅନ୍ୟ ଥିବ, ହେଲା? ଘରେ ଖାଇବାକୁ ନାହିଁ, ଘରେ ପିନ୍ଧିବାକୁ ନାହିଁ, ପିଲା ଟୋକି ବଡ଼ ହେଇ ଆସୁଛନ୍ତି, ପାଠ ପଢ଼ାଇବାକୁ ପଇସା ପତ୍ର ଅଣ୍ଟୁ ନାହିଁ, ନାଇଁ? ଏଇଟା ସବୁର ପାଖେ ଥିବ ଆଉ ସବୁକୁ ଇଚ୍ଛା ତାରୁ ଆମେ ଇଏ କରିବା। ଏଇଟା ଯଦି ମୁଁ କହିବି, ମୁଁ ଗୋଟେ ପରମେଶ୍ୱର ଦାସଙ୍କୁ କହିବି ମୋର ପାଇଁ ପ୍ରାର୍ଥନା କରନ୍ତୁ, ଇଏ କରନ୍ତୁ, ତାଙ୍କେ ଗୋଟେ ବାକ୍ୟ ବେଶୀ କଟ୍ କରିବା। କଣଟା? ମାଥିଉ 6:33। ସେଠି ଏପରି ଲେଖା ଅଛି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଦିଆଯିବ।
ହାଲେଲୁୟା।
ହାଲେଲୁୟା।
ଆର ଉପରେ ଲେଖା ହେଇଛି, ଯୋଉଟା ଲେଖା ହେଇଛି ତାର ତଳେ 33 ଲେଖା ହେଇଛି। 25 ପର୍ବରୁ ଯଦି ଆପଣମାନେ ପଢିବେ ଜାଣିବେ, କଣ ଖାଇବୁ ନାଇଁ କି, କଣ ପିନ୍ଧିବୁ, ଏଟା ତ ଚିନ୍ତା ମନୁଷ୍ୟର। କଣଟା ଚିନ୍ତା? ଖାଇବା, ପିନ୍ଧିବା, ଘର, ନାଇଁ କି?
ପିନ୍ଧିବା, ହଁ।
ଆମର ବହିରେ ମଧ୍ୟ ଆମେ ଯୋଉମାନେ ପାଠ ପଢିଛୁ, ଗୋଟେ ମନୁଷ୍ୟର ଆବଶ୍ୟକ କୋଉ କୋଉ ବିଷୟ? ଖାଦ୍ୟ, ବସ୍ତ୍ର, ବାସଗୃହ, ନାଇଁ କି? ଏବେ ଫୋନ ହେଇଯାଇଛି ଆର ଗୋଟେ, ନାଇଁ କି? ବୁଝିପାରୁଛ ତ? ସବୁର ଚିନ୍ତା କିସଟା? ଏବେ ମୁଇଁ ଯଦି ଅଶୋକକୁ ବି ପଚାରିଦେବି, ଅଶୋକ ତୋର ଚିନ୍ତା କିସଟା ଟିକେ କହ ତ ମତେ ବୋଲେ, ଫାଷ୍ଟ ଗୋଟେ ବିଷୟ ଆଇବ, କେମିତି ଭାଇ ପଇସା ପତ୍ର ରଖିବି, କେମିତି ଖାଇବା ପିଇବା କରବୁ, ନାଇଁ କି? କେମିତି ପଇସା କରିକିନା ଆମେ ଭଲସେ ଖା ପିଆ ହେଇକିନା ଭଲସେ ରହିବୁ, କେମିତି ଗୋଟେ ଭଲ ଘର ଗୋଟେ କରବି, ନାଇଁ କି? କେମିତି ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ଏଟା ସବୁକୁ ଇଚ୍ଛା କି ନାହିଁ? ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ସବୁକୁ ଇଚ୍ଛା କି ନାହିଁ? ଆମକୁ ପଇସା ନଥିବା ଯୋଗୁଁ ଆମେ ପିନ୍ଧି ପାରୁନୁ, ନାଇଁ କି? ଆମର ପରିସ୍ଥିତି ଖରାପ ଯାଉ ଯାଗି ଆମେ ଭଲସେ ଖାଇପାରୁନୁ। ଆମର ପରିସ୍ଥିତି ଖରାପ ଲାଗି ଆମେ ଭଲ ଘରେ ରହିପାରୁନୁ। ମାତ୍ର ସବୁକୁ ଇଚ୍ଛା କି ନାହିଁ? ସବୁକୁ ଇଚ୍ଛା, ଯାହାକୁ ବି ପଚାରିବ ହେଲା, ସବୁକୁ ଇଚ୍ଛା। ମାତ୍ର ବାଇବଲରେ କୁହାଯାଇଛି ଏ ସବୁ ଦିଆଯିବ ବୋଲି। Praise the Lord.
Praise the Lord.
ଆଉ ବାଇବଲ ସତ୍ୟ ଅଟେ। ହାଲେଲୁୟା।
Hallelujah.
କାହିଁକି ନା ଆମେ ପାଇଛୁ। ମୁଁ ଏବେ ମଧ୍ୟ ଆଇଲା ବେଳେ ମୁଁ ହେବଳ ଭାଇ କହୁଛି, ଆମେ ଯଦି ପାଇନଥିବା ଆମକୁ କାହାକୁ ବୋଲ୍ଡଲି କହିପାରବାନି, ଡାଇରେକ୍ଟ କହିପାରବାନି ଏଟା କର ତମେ ପାଇବ ବୋଲି। Praise the Lord.
Praise the Lord.
ମୁଁ ପାଇଛି ହେଲା, ମୁଁ ଧୂଳିରୁ ଉଠୁବା ଲୋକ ହେଲା। ଆଜି ଜଣେ ଭାଇ, ମୋର ଭାଇର ସାଙ୍ଗ, ଅଟୋରୁ ଆମର ଉପର ଘର କାମ ଚାଲିଛି, ପାଇପ୍ ଆଣିଦେଲେ। ତାଙ୍କେ କହିଲେ ମୁଇଁ ତମର ଘରେ ରହିଛି, ମୁଇଁ ଜାଣିଛି ବୋଲି। ଏମିତି ଘର ଆଗା ଥିଲା, ଝାଟି କୁଡ଼ିଆ ଘର ହେଲା, ଇଟା ଘର ବି ନାହିଁ ହେଲା। ଇଟା ମାଟିର ଘର ମୋ ପାଇଁ ନାହିଁ ଡର ବୋଲି ହେଲେ ନଥିଲା, ଇଟା ମାଟିରେ ବି ନଥିଲା। କେମିତି ଥିଲା? ଝାଟି କୁଡ଼ିଆରେ ରହୁଥିଲା। ଦିନ ବେଳେ ଖାଇଲେ ରାତିରେ ନାହିଁ। ମାତ୍ର ମୁଁ ଏ ବାକ୍ୟକୁ ଧରିଲି। ତାପରେ ଭଲ ଘର ଥିଲା। ମୁଁ ଯେତେବେଳେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କୁ ପାଇଲି, ଭଲ ଘର ଥିଲା, ମାନୁଛି। ମାତ୍ର ମୁଁ ଏକୁ ବିଶ୍ୱାସ କରୁଛି ମୋର ପରିସ୍ଥିତି ଏ ବାକ୍ୟ ଲାଗି ଚେଞ୍ଜ ହେଇଛି। Praise the Lord.
Praise the Lord.
ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଏଇ ସମସ୍ତ ବିଷୟ ଦିଆଯିବ ବୋଲେ କିସଟା? ଖାଇବା ପିଇବା ରହିବାର ଆଉ ଟେନସନ ନଥିବ। ହାଲେଲୁୟା। ନହେଲେ ଆମେ କିଏ?
Hallelujah.
ସେ କନ୍ଧମାଳ ଜିଲ୍ଲା ଗଲୁ, ରାଜା ପିଲା ପରି ଆମମାନଙ୍କୁ ନେଲେ, କାରରେ ନଉଥିଲେ, କାରରେ ନେଇକିନା ଘରେ ନଉଥିଲେ, ଡାଇନିଂ ଟେବୁଲ ସଜାଇକିନା ଏଡେ ବଡ ବଡ ଲୋକମାନେ ଆମକୁ ଚିକେନ ବୋଲେ ଚିକେନ, ପନିର ବୋଲେ ପନିର, ଛତୁ ବୋଲେ ଛତୁ। ଆମେ କିଏ? କିଏ ଦେବେ ଆମକୁ? ଭିକ ମାଗିଲେ ଦେବେ ନାହିଁ। ଆମକୁ ଭଲ ସେ ଟ୍ରିଟ୍ କରୁଛନ୍ତି। କାହିଁକି? ଆମେ ପରମେଶ୍ୱର ରାଜ୍ୟ ଅନ୍ୱେଷଣ କରି ଜାଣିଅଛୁ। ହାଲେଲୁୟା।
Hallelujah.
ଯଦି ଆମେ ପରମେଶ୍ୱରଙ୍କ ରାଜ୍ୟ କଣ ଆମେ ଜାଣବା ନାହିଁ, ନାଇଁ କି ଭାଇ? ତମେ କହିଦେଲ ନାଇଁ କି ଆମର ଅଭାବ ଟିକେ ଦୂର ହେବାର ଅଛି, କୁ ପାଳକ ମଧ୍ୟ ହଉ କିଏ ବି କହିଦେଲେ ନାଇଁ କି ଅଭାବ ଦୂର ହେବ, ଚିନ୍ତା କରନା, ପ୍ରଭୁ ଯୀଶୁ ଅଛନ୍ତି, ପ୍ରଥମେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତୁ ବିଶ୍ୱାସ କରେ, ତୋର ପରିସ୍ଥିତି ଚେଞ୍ଜ ହବ, କନଫର୍ମ ହେବ। ହେଲେ ମାତ୍ର ଜାଣବାର ତ ଅଛି ପରମେଶ୍ୱର ରାଜ୍ୟ କଣ। ତମେ ପରମେଶ୍ୱରଙ୍କ ରାଜ୍ୟ କଣ ଜାଣିନ, ଅନ୍ୱେଷଣ କଲେ ପାଇପାରିବ କି? ତମକୁ ମୁଇଁ କହିବି ନାଇଁ କି, ମୁଇଁ ଏବେ ଆଦିକୁ କହିବି ଅମକ ଜିନିଷ ଟିକେ ଖୋଜି ଆଣେ ତ, ଆଣିପାରିବ କି?
ନା।
କିସ୍ ପାଇଁ ଆଣିପାରିବ ନାହିଁ?
ନା କହିନି।
ନା କହିନା, ବୁଝିପାରୁଛ? ଏବେ ସ୍ୱର୍ଗ ରାଜ୍ୟ ବୋଲେ ଭାବୁଛନ୍ତି ସ୍ୱର୍ଗ ରାଜ୍ୟ ବୋଲେ ସ୍ୱର୍ଗ ଆକା ନାଇଁ କି? ଆମେ ସମସ୍ତେ ଜାଣୁ ସ୍ୱର୍ଗ ସୁନ୍ଦର ଥିବ, ସୁନା ରାସ୍ତା, ସେଟା ଆକା ସ୍ୱର୍ଗ ରାଜ୍ୟ, ସେଟା ଆକା ସ୍ୱର୍ଗ ରାଜ୍ୟ। ପ୍ରଥମେ ଅନ୍ୱେଷଣ କଲ ବୋଲେ ପୃଥିବୀରେ କୋଉଠି ଖୋଜି ବୁଲିଲେ ମିଳିବ ସ୍ୱର୍ଗ ରାଜ୍ୟ? ମାତ୍ର ଆମର ମିଳିବ। ହାଲେଲୁୟା।
ହାଲେଲୁୟା।
ଆମେ ଜାଣିଅଛୁ ସ୍ୱର୍ଗ ରାଜ୍ୟ କଣ। ହାଲେଲୁୟା। ଗୋଟେ ବାକ୍ୟ କାଢବା ଆମେ, କେତେ
ରୋମୀୟ 14।
କାଢନ୍ତୁ, ରୋମୀୟ 14 କିଏ ପଢିବେ କି?
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜପାନ ନୁହେଁ, କିନ୍ତୁ
ଭୋଜନ ପାନ ନୁହେଁ,
କାରଣ
ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମା।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଭୋଜନ ପାନ ବୋଲେ ବୁଝିପାରୁଛ କି?
ଖାଇବାଟା
ଖାଇବାଟା ପିଇବାଟା ନାଇଁ କି? ମତେ ଖାଇବାଟା ମିଳିଲେ ହେଲା, ପିଇବାଟା ମିଳିଲେ ହେଲା, ନାଇଁ କି? ଈଶ୍ୱରଙ୍କ ରାଜ୍ୟ ସେଟା ନାହିଁ। ଈଶ୍ୱରଙ୍କ ରାଜ୍ୟ କଣଟା ଅଟେ? କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା। ହାଲେଲୁୟା।
Hallelujah.
Shanti, ପ୍ରେଜ ଦ ଲର୍ଡ, ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
Praise the Lord.
ବୁଝିପାରୁଛନ୍ତି? କାଲି ଗୋଟେ ଘର ଭିଜିଟିଂ ପାଇଁ ଆମେ ଯାଇଥିଲୁ ଜୟପୁରରେ। ସେ ଭାଇଙ୍କ ଘରେ ପୂରୁ ପୂରୁ ମତେ ଲାଗିଲା ଏ ଘରେ ସ୍ୱାମୀ ସ୍ତ୍ରୀ ଉଭୟ ଭଲ ଚାକିରି କରୁଛନ୍ତି, ଡାବୁର ଅଭାବ ନାହିଁ, ତିନି ତାଲା ଘର ଅଛି, ଘରେ ଟଙ୍କାର ଅଭାବ ନାହିଁ। ହେଲା, ବଡ ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛନ୍ତି, କିଛି ଅଭାବ ନାହିଁ। ହେଲା, ଆମର ବୋଲେ ତାଙ୍କର ଖାଲି ଯେତିକି ସିଡି ରୁମ୍, ତାଙ୍କର ଗୋଟେ ଗେଟ୍ ନହେଲେ ଗୋଟେ କବାଟ ନାଇଁ କି ଆମେ ଗୋଟେ ଘର କରିଦେଇ ପାରବା। ହେଲା, ଆମର ଲୋକମାନେ ଏତେ ଧନ ସମ୍ପତ୍ତି, ଦୁଇ ଜଣ ଟିଚର, ଗଭର୍ଣ୍ଣମେଣ୍ଟ ଟିଚର, ହେଲା, ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି। ମାତ୍ର ଯେତେବେଳେ ମୁଁ ତାଙ୍କର ଘରେ ପଶିଲି, ମତେ ହୋଲି ସ୍ପିରିଟ ଗାଇଡ କଲେ, ଏ ଘରର ଆନନ୍ଦ କୁଆଡ଼େ ହଜି ଯାଇଛି। ବୁଝିପାରୁଛନ୍ତି? ଘରେ ଶାନ୍ତି ନାହିଁ, ଖୁସି ନାହିଁ, ମୁହଁ ମାନେ ଶୁଖି ଯାଇ ଡାଲେଇ ଅଛନ୍ତି। ପ୍ରିୟ ମଣ୍ଡଳୀ, ତମେ ଯେତେ ଧନ ସମ୍ପତ୍ତି କମାଅ, ଶାନ୍ତି ନଥିବ, ଖୁସି ନଥିବ, କି ଲାଭ? ବୁଝିପାରୁଛ? ଖାଅ, ପିଅ, ଏସ୍ କର, ତମେ ପଇସା ଉଡ଼ାଅ, ମାତ୍ର ଘରେ ଶାନ୍ତି ନଥିବ, ସେଟା ତ ଆଉ ଏଇଟା କହୁଛନ୍ତି। ପ୍ରେଜ ଦ ଲର୍ଡ।
Praise the Lord.
ରୋମିଓ 14:17 କହୁଛୁ, ଭୋଜନ ପାନ ସ୍ୱର୍ଗ ରାଜ୍ୟ ନାହିଁ, ନାଇଁ କି? ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ କି ନାଇଁ?
ନାଇଁ।
ଈଶ୍ୱରଙ୍କ ରାଜ୍ୟ କେମିତିଟା?
ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ଧାର୍ମିକତା, ଶାନ୍ତି, ଆନନ୍ଦ। ହାଲେଲୁୟା।
ହାଲେଲୁୟା।
ମୁଇଁ ଖ୍ରୀଷ୍ଟିଆନ ବୋଲେ ହଉଥିବି, ମୁଇଁ ସ୍ୱର୍ଗେ ଯିବି ବୋଲି, ନାଇଁ କି? ଖ୍ରୀଷ୍ଟିଆନ ମାନେ ବେଶୀ ସ୍ୱର୍ଗ କିଣିଲା ପରେ କି ନାଇଁ? ମୁଁ ବି ଖ୍ରୀଷ୍ଟିଆନ ଏକା। ହେଲା, ସ୍ୱର୍ଗ କାରଟା? ସ୍ୱର୍ଗ ଆମରଟା ଏକା। ମାତ୍ର ମୁଇଁ ଅନେକ ଖ୍ରୀଷ୍ଟିଆନକୁ ଦେଖେ, ମୁଁ ସୁଡା ହେଇଯାଇଥିବ, ଶୁଖି ଯାଇଥିବ। ହଁ, କିସ ହେଲା? ଶାନ୍ତି ନାହିଁ। କିସ ହେଲା? ଆନନ୍ଦ ନାହିଁ, ଘରେ ଖୁସି ନାହିଁ।
ଆନନ୍ଦ ନାହିଁ।
ଖ୍ରୀଷ୍ଟିଆନ ଲାଭ କଣ? ସେଟା ପାଇଁ ପ୍ରଭୁ ଫାଷ୍ଟ କହିଲେ, ଧନ ସମ୍ପତ୍ତି ସବୁକୁ ଦିଆହବ। ଦିଆହବ କି ନାହିଁ? ବିଜାତି ମାନେ ଆମର ଅଧିକ ଧନୀ କି ନାହିଁ?
ହୁଁ ହୁଁ।
ହଁ, ଆମର ଲାଷ୍ଟ ରବିବାର ଦିନ ଏଇଠିଆ କହିଲେ ତ ନିର୍ମଳ ସାର୍ ନା ସେଠି କହିଲେ?
ଏଠି।
ଏଇଠି।
ଏଇଠିଆ କହିଲେ। ଆମ୍ବାନୀ ଖ୍ରୀଷ୍ଟିଆନଟା ଭୟଙ୍କର ଧନୀ ହେଲା, ସେ ଚାହିଁବ ବୋଲେ କେତେ ଦିନ ଭାରତର ଲୋକକୁ ଆରାମସେ ପୋଷବ, କେତେ ଦିନ କେତେ ମାସ, ସେତିକି ଡାବୁ ଅଛି। ଧନ ସମ୍ପତ୍ତି ସବୁର ପାଖେ ଥିବ, ଶାନ୍ତି ସବୁର ପାଖେ ଥିବ କି?
ନାଇଁ।
ଆନନ୍ଦ ସବୁର ପାଖେ ଥିବ କି? ପ୍ରେମ ସବୁର ପାଖେ ଥିବ କି? ଦୟା ସବୁର ପାଖେ ଥିବ କି? କ୍ଷମା ସବୁର ପାଖେ ଥିବ କି? ଲୋକ କ୍ଷମା କରିବେ ନାହିଁ, ମାତ୍ର ଈଶ୍ୱରଙ୍କ ରାଜ୍ୟରେ କ୍ଷମା ଅଛି।
Amen.
Hallelujah.
Praise the Lord.
ଆମରଟି ଯଦି ଈଶ୍ୱରଙ୍କ ରାଜ୍ୟ ଅଛି, ତାଙ୍କର ଅଧୀନରେ ଆମେ ଈଶ୍ୱରଙ୍କ ରାଜ୍ୟ ଅଧୀନରେ ଚାଲବାର ଅଛି, ତମେ ଅଟୋମେଟିକ ଜାଣିଦବ ତମେ ଟିକେ ଶାନ୍ତିରେ ଥିବ। ହାଲେଲୁୟା।
Hallelujah.
ଆଗର ଜୀବନ ଏବେ ଯୋଉ ଜୀବନ ଚାଲୁଛ, ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି ନା? ଆଗର ଜୀବନ ଶାନ୍ତି ଥିଲା କି ନାଇଁ? ଅଶୋକାରୀ ଅଶୋକର ସ୍ତ୍ରୀ ମାଡ଼ଗୋଳ ହଉଥିଲ ତ ନାଇଁ? ଚିନ୍ତା ଗୋଟେ ଭରି ହେଉଥିଲା କି ନାଇଁ ଯେତେବେଳେ ମିଶା ନାଇଁ କି? ଏବେ ପ୍ରଭାଘର ମଧ୍ୟ ଆଗରେ ବେଶୀ ଚିନ୍ତା ଲାଗୁଥିଲା କି ନାଇଁ? ଏବେ ଚିନ୍ତା ଥିବ, ଚିନ୍ତା ସବୁ ଦୂର ହେବ, ହେଲେ ମଧ୍ୟ ସେ ଚିନ୍ତା ଆସୁଥିବ। ହେଲା, ଶୈତାନ ଆମକୁ ଚିନ୍ତା ଦଉଥିବ ଆକା। ତାପରେ ଚିନ୍ତା ଆଇବାଟା ବି ଭଲ ନାହିଁ। ଚିନ୍ତା ଆଇଲେ ତ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। କିଛି ଚିନ୍ତା ନଥିବ, ମୁକ୍ତ ହେଇଯିବ। ପ୍ରାର୍ଥନା ଆସ ବୋଲେ ଆସିବ
No.
ନାଇଁ। ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ରାଜ୍ୟ ହଉଛି ଆନନ୍ଦର ରାଜ୍ୟ। ହାଲେଲୁୟା।
Hallelujah.
ଶାନ୍ତିର ରାଜ୍ୟ, ପବିତ୍ରତାର ରାଜ୍ୟ, କ୍ଷମାର ରାଜ୍ୟ। ତମର ଘରେ କିସ ଅଛି? ଆମର ଘରେ ଶାନ୍ତି ଅଛି। ଧନ ଥାଉ ନ ଥାଉ, ଡାବୁ ଥାଉ ନ ଥାଉ, ହେଲା, ଏତିକି ମନେ ରଖନ୍ତୁ, ପରମେଶ୍ୱର ତମର ଠାରେ ଅଛନ୍ତି। ହାଲେଲୁୟା।
Hallelujah.
ଆମେ ତାଙ୍କ ରାଜ୍ୟରେ ଅଛୁ, ଇଠି ଏକା ତାଙ୍କ ରାଜ୍ୟରେ ଅଛି। ହେଲା, ବୋଧେ ମାଥ୍ୟୁରେ ଯୀଶୁ କହୁଛନ୍ତି, ଯୀଶୁଙ୍କୁ ପଚାରୁଛନ୍ତି ମାଥ୍ୟୁ ନା ଲୂକ, ସ୍ୱର୍ଗ ରାଜ୍ୟ କୋଉଠି, ସ୍ୱର୍ଗ ରାଜ୍ୟ କୋଉଠି ବୋଲେ, ସ୍ୱର୍ଗ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି।
ମଧ୍ୟ
ଏଠି ଏକା ସ୍ୱର୍ଗ ରାଜ୍ୟ ଅଛି।
ଏଠି ଏକା ଈଶ୍ୱରଙ୍କ ରାଜ୍ୟ ଅଛି। ଈଶ୍ୱର ରାଜ୍ୟ ଖାଦି ପିଧି ଖାଇ ଏସ ଆରାମ ନାହିଁ। ଈଶ୍ୱର ରାଜ୍ୟ ହଉଛି ଶାନ୍ତିର ରାଜ୍ୟ। ହାଲେଲୁୟା।
Hallelujah.
ଈଶ୍ୱରଙ୍କ ରାଜ୍ୟ ଆମର ହୃଦୟରେ ଅଛି। ଆଗରେ ଲୋକ ମାଡ଼ଗୋଳ ଲାଗବାକୁ ଇଚ୍ଛା ଲାଗୁଥିଲା, ଏବେ ଲୋକକୁ ଆମେ କ୍ଷମା ଦେଇପାରୁଛୁ। ଏଟା ତ ଈଶ୍ୱରଙ୍କ ରାଜ୍ୟ। ହାଲେଲୁୟା।
Hallelujah.
ଏ ଅମୀର କେମିତି ଚେଞ୍ଜ ହେଲା, ଏ ହେବଳ କେମିତି ଚେଞ୍ଜ ହେଲା, ନାଇଁ ଏ ଯୋଗେନ୍ଦ୍ର କେମିତି ଚେଞ୍ଜ ହେଲା, ଏ ପ୍ରଭା କେମିତି ଚେଞ୍ଜ ହେଲା, ଏ ସବୁ ମାନେ କେମିତି ଚେଞ୍ଜ ହଉଛନ୍ତି ଦେଖୁଛନ୍ତି କି ନାଇଁ? ଗାଁର ଲୋକ ଦେଖୁଥିବେ କି ନାଇଁ? ଆମେ କହୁଥିବୁ ଆସ ଆମେ ସ୍ୱର୍ଗ ରାଜ୍ୟର ରାସ୍ତା ଦେଖାଇବୁ, ସ୍ୱର୍ଗ ଯିବାର ରାସ୍ତା ଦେଖାଇବୁ। ଆମେ ନିଜେ ଜାଣିଥିଲେ ତ ଦେଖାଇବୁ ନାଇଁ କି? କାହାକୁ କ୍ଷମା ଦେଇପାରୁନଥିବା ଆରେ ସ୍ୱର୍ଗ ବାଟେ ଯିବା ହୋ ନିକି, ଆଶା ମୋର ଭାଇ ବନ, ଆଶା ମୋର ଭଇନୀ ବନ ଜୁବେ ଆଲେ ସେ ବାଟ ବୋଲେ କୋଉ ବାଟ, ତମେ କୋଉଠି ଯାଉଛ? ବୁଝିପାରୁଛ? Praise the Lord.
Praise the Lord.
ସ୍ୱର୍ଗ ରାଜ୍ୟ କଣ ଆମେ ଜାଣିବାର ଅଛି। ସ୍ୱର୍ଗ ରାଜ୍ୟ ଆନନ୍ଦ। ସ୍ୱର୍ଗ ରାଜ୍ୟରେ ପରମେଶ୍ୱରଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ପରମେଶ୍ୱର ରୁହନ୍ତି। ହାଲେଲୁୟା। ଆଉ ସ୍ୱର୍ଗ ରାଜ୍ୟ ଆମର ପାଖରେ ରୁହନ୍ତି।
Hallelujah.
ଆଉ ଗୋଟେ ବାକ୍ୟ କାଢବା, କଲସୀୟ 1:13 ପଢିଦିଅ କିଏ ଯଦି ଦିଶୁଛି।
13। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟ ବୋଲେ କଣଟା କେତେ ସୁନ୍ଦର ଲେଖା ହେଇଛି ନାଇଁ କି? 1:13।
1:13।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ବୁଝିପାରୁଛନ୍ତି? ଏ ବାକ୍ୟ ମାନେ ଯେତେବେଳେ ମୁଇଁ ପଢୁଥିବି ମୋର ଆନନ୍ଦ ଏତେ ଉଛୁଳୁଥିବ। ଆଗରେ କେମିତି ଥିଲୁ? ଅନ୍ଧାରରେ ଥିଲୁ। କହିଥିଲି ନା ଲାଷ୍ଟ ଷ୍ଟଡିରେ କହିଥିଲି କି ଗୋଟେ ରବିବାର ମନେ ଅଛି, ଆମେ କେମିତି ଥିଲୁ? ଅନ୍ଧାରରେ ଥିଲୁ। ମାତ୍ର ଯେତେବେଳେ ପିତା ଆମମାନଙ୍କୁ ଦେଖିଲେ ଅନ୍ଧାରରେ ଅଛି, ଆକୁ ଆଣବାର ଅଛି। କାର ରାଜ୍ୟରେ ଆଣିଲେ? ପ୍ରେମ ପୁତ୍ର ବୋଲେ ଯୀଶୁଙ୍କ ରାଜ୍ୟରେ।
ତାଙ୍କର।
ହାଲେଲୁୟା।
ହାଲେଲୁୟା।
ମୁହଁରେ ଥୁମ୍ପି ଦେଲାକୁ ବି କିଛି କଲେ କି?
ନାଇଁ।
କ୍ଷମା ଦେଇଦେଲେ। କରଡ଼ା ପ୍ରହାର ଦେଲାକୁ ବି, ମାନେ ପାପୀଙ୍କର ପାପ କ୍ଷମା ହଉ ବୋଲି ନିଜେ ବଳିଦାନ ନେଇଗଲେ, ସେଇ ରାଜ୍ୟରେ ଆମମାନଙ୍କୁ ଆଣିଛନ୍ତି। ହାଲେଲୁୟା।
Hallelujah.
ଶାନ୍ତିର ରାଜ୍ୟ, କ୍ଷମାର ରାଜ୍ୟ, ଅନ୍ଧକାର ଆରି ନାହିଁ। Praise the Lord. ପରମେଶ୍ୱରଙ୍କ ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ କେମିତି ରାଜ୍ୟ? ଆଲୋକର ରାଜ୍ୟ। ହାଲେଲୁୟା। ଆଗରେ ଆମେ ଅନ୍ଧକାରର ସନ୍ତାନ ଥିଲୁ, ଏବେ କାର ସନ୍ତାନ ହେଇଛୁ? ଆଲୋକର ସନ୍ତାନ। ଆଗରେ ଆମେ ଅନ୍ଧକାର ଭଲ ଲାଗୁଥିଲା ନାଇଁ କି? ଆଗରେ ମଦ ପିଇବାକୁ, ଜୁଆ ଖେଳିବାକୁ, ଚୋରି କରିବାକୁ ନାଇଁ କି, ଘରେ ନ ଆସି ବୁଲି ବୁଲି ଆକୁ ତାକୁ ଦେଖବାକୁ, ହେଁ ହେଁ ଫେଁ ଫେଁ ହେବାକୁ ଭଲ ଲାଗୁଥିଲା। ଏବେ ଭଲ ଲାଗୁନାହିଁ। ଲୋକ ଦେଖିଲେ ପ୍ରଭୁ ଏମାନେ କେବେ ଫେରି ଆଇବେ, ମୋର ଭାଇ କେବେ ଫେରି ଆଇବ, ମୋର ବାପା କେବେ ଫେରି ଆଇବ, ମୋର ବନ୍ଧୁମାନେ କେବେ ଫେରି ଆଇବେ, ମୋର ସାଙ୍ଗସାଥି କେବେ ଫେରି ଆଇବେ, ଏ ଅନ୍ଧକାରରୁ କେବେ ଆଇବେ ବୋଲେ ଏବେ ମନରେ ଚିନ୍ତା ଆସୁଛି କି ନା? କାହାକୁ ଦେଖିଲେ ଆଗରେ ଆସୁଥିଲା କି ନାଇଁ? ଈଶ୍ୱରଙ୍କ ରାଜ୍ୟ ଆମର ହୃଦୟରେ ଅଛି। ହାଲେଲୁୟା।
Hallelujah.
ଈଶ୍ୱରଙ୍କ ରାଜ୍ୟ ଆମର ମନରେ ଅଛି। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କ ରାଜ୍ୟ ଆମେ ଜାଣିଅଛୁ। ଈଶ୍ୱରଙ୍କ ରାଜ୍ୟ ଯଦି ନାହିଁ, ଆମେ ପ୍ରାର୍ଥନା ମଧ୍ୟ କରିପାରବା ନାହିଁ। ହାଲେଲୁୟା। ନାଇଁ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ।
Hallelujah.
କଣ ଆଇବାର ଅଛି? ତାଙ୍କର ରାଜ୍ୟ ଆମର ପାଖେ ଆସିବାର ଅଛି, ପ୍ରେମ ଆଇବାର ଅଛି, ଆନନ୍ଦ ଆଇବାର ଅଛି, ଶାନ୍ତି ଆଇବାର ଅଛି, କ୍ଷମା ଆଇବାର ଅଛି ବୋଲେ ଜାଣିଦିଅ ଈଶ୍ୱରଙ୍କ ରାଜ୍ୟ ତମମାନେ ଜାଣିଦେଲ। ପ୍ରଥମେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାପରେ ଏସବୁ ଦିଆହବ ବୋଲେ ମୁଁ ଜାଣିପାରିଲି ଈଶ୍ୱରଙ୍କ ରାଜ୍ୟ କଣଟା। ହାଲେଲୁୟା।
Hallelujah.
ଗୋଟେ ଲୋକ, ଦରିଦ୍ର ଲୋକ ଗୋଟେ ଦେଖିଲେ ମନ କାନ୍ଦବ ନାହିଁ? ସାଇଡ ହେଇ ଯାଇ ହେବ କି? ଆଗରେ ବାହାରି ଯାଉଥିଲୁ ହେଲା, ମତେ କେତେଟା ନାମ କେ ଦେ ଦେ ବାବା, ଦେ ଦେ ବାବା ବୋଲେ ଆଇଲେ ମୁଁ ଦେବି ନାହିଁ। ମାତ୍ର କେତେ ଜଣକୁ ଦେଖିବି, ମୋର ପକେଟରେ ଯାହା ଥାଉ ଚେଞ୍ଜ ଖୋଜିବି ନାହିଁ, ବାହାରିଯିବ ଅଟୋମେଟିକ ହେଲା। ଯାହାକୁ ବୋଲେ ପରମେଶ୍ୱର ଏମିତି ଗୋଟେ ହୃଦୟ ଦେଇଦେଲେ, ମୁଁ ଦେଉଛି ପାଉଛି। ହାଲେଲୁୟା।
Hallelujah.
ଚୁଚାରେ ଦଉନାହିଁ ଭାଇମାନେ, କେତେ କେତେ ନାଇଁ ନାଇଁ ଆମକୁ ଦିଅ ନାଇଁ, ଦିଅ ନାଇଁ, ଥାଉ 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 ବୋଲେ ଚୁଚାରେ ଦଉନାହିଁ। ମୁଁ ଜାଣିଛି ପରମେଶ୍ୱରଙ୍କ ରାଜ୍ୟ ଦିଅ ଦିଆଯିବ। ହାଲେଲୁୟା। ଆଗରେ ଏମିତି କରି ଟଙ୍କାଟେ ଥିଲେ ବି ନେଇକି ଚିକୁ ପାରା ହେଇକିନା ରହୁଥିଲେ, ଏବେ ମନରେ ଖାଲି ଟିକେ ଆଇଲା ନାଇଁ ଏ ଭାଇକୁ ଟିକେ, ଏ ଭାଇକୁ ଟିକେ ହେଲ୍ପ କରିବାର ଅଛି, ଠିକ ଅଛି, ହେଲ୍ପ କିଏ ଗୋଟେ ଦେଖିଦେଲୁ, ତାକୁ ସାହାଯ୍ୟ କରିବାକୁ ମନ ଲାଗୁଛି, ଇଚ୍ଛା ଲାଗୁଛି। ଆଗରେ ହଉନଥିଲା। ଆଗରେ କାହିଁକି ଦୁଶୁଥିଲା କି ଯେ ଯେମିତି ହଉ କିଏ ଗୋଟେ କିଛିଟା ଥଣ୍ଡାର ଥୁରଥୁର ରହୁଥିବ, ଯଦି ଘରେ ଗୋଟେ ଏକ୍ସଟ୍ରା କମ୍ବଳ ଗୋଟେ ଅଛି ବୋଲେ ଦେଇ ହବ କି ନାହିଁ? ଦେଇ ହବ। କିଏ ଗୋଟେ ପିନ୍ଧି ନାହାନ୍ତି, ଡ୍ରେସ୍ ପଟା ପିନ୍ଧି ନାହାନ୍ତି ବୋଲେ ଦେଇ ହବ କି ନାହିଁ? ଦେଇ ହବ। ଆଗରେ ଦୁଶୁ ନଥିଲା। ଆଗରେ କାହିଁକି ଦୁଶୁ ନଥିଲା? କାହିଁକି ବୋଲେ ଆମେ ଅନ୍ଧାରରେ ଥିଲୁ, ଆମେ ଅନ୍ଧକାରରେ ଥିଲୁ, ଦୁଶୁ ନଥିଲା।
ତାଙ୍କ ରାଜ୍ୟରେ ନଥିଲୁ।
ମାତ୍ର ଏବେ ଆମମାନଙ୍କୁ ଆଲୋକରେ ଆଣିଛନ୍ତି। ହାଲେଲୁୟା। ଏଟା ହଉଛି ଈଶ୍ୱରଙ୍କ ରାଜ୍ୟ।
Hallelujah.
Praise the Lord.
Praise the Lord.
ଆଖି ଖୋଲିଯିବ ଈଶ୍ୱରଙ୍କ ରାଜ୍ୟରେ। ହେଲା, ଈଶ୍ୱରଙ୍କ ରାଜ୍ୟରେ ଆଉ ଆଖି ବନ୍ଦ ନଥିବ, ଖୋଲିଯିବ, ସବୁ ଦେଖିପାରିବ। ପାପ କିସଟା ପୁଣି ନେଇକି ଧର୍ମ କିସଟା ଭଲ ନେଇକି ସବୁ ଜାଣିଦେଇ ହବ। ଆମେ ଧର୍ମର ବ୍ୟକ୍ତି ହେଇଯିବୁ। ହାଲେଲୁୟା। ଲୋକକୁ ଗାଳି କରିବାକୁ 10 ଥର ଭାବି ହବ। ଖରାପ ଭାଷା ଗୋଟେ ଛୋଟ ଝିଅ କି ପୁଅ ସେ ବାଟେ ଯାଇକିନା କନେ ଯାଇ ଧୀରେ କହିଲେ ମୋର କାନେ ଟୁପ୍ ନା ଫାଷ୍ଟ ବାଜିବ। କାହିଁକି ଜାଣିଛ?
ଶୈତାନ କାର୍ଯ୍ୟ କରୁଛି।
କାହିଁକି ବୋଲେ ସେ ସବୁରୁ ଆମକୁ ମୁକ୍ତ କରୁଛନ୍ତି। ହାଲେଲୁୟା। ଆମକୁ ଆଉ ଭଲ ଲାଗୁନାହିଁ।
Hallelujah.
ଘରେ ମିଶା, ଆମର ଘରେ ମିଶା କେତେ ଜଣ ଏକୁ ପରିବର୍ତ୍ତନ ହେଇନାହାନ୍ତି। ଖରାପ ଭାଷା କହିଲେ ଆମର ହୃଦୟ ମାନେ କାନ୍ଦି ଯାଉଛି। ସାଇଡ ହେଇକିନା ଯାଉଥିବ ବୋଲେ ହୃଦୟ ମାନେ କାନ୍ଦି ଯାଉଛି। ସାଇରେ ରହିଲେ ମଧ୍ୟ ଲୋକ ସହିତ ଆମେ ମିଶିକିନା ରହୁଛୁ, ପ୍ରେମ ଦେଖାଉଛୁ, ହେଲେ ମଧ୍ୟ ଆମର ହୃଦୟ ଯାକ କାନ୍ଦି ଯାଉଛି। ଆମର ଆଖି ଫିଟି ଯାଇଛି, ଏମାନେ କେମିତି ରକ୍ଷା ହେବେ ବୋଲି। ଚାଲି ଯାଉଥିଲେ ସମସ୍ତେ ଚିହ୍ନୁଛନ୍ତି। ଆଗରେ ସେମିତି କରୁନଥିଲେ। ଆଗରେ ପ୍ରେସ୍ ଦ ଲର୍ଡ ବୋଲି କିଏ ମିଶା କହୁନଥିଲେ କି ଭଲ ଅଛ କି ଭାଇ ବୋଲି ବି କିଏ କହୁନଥିଲେ। ଏବେ ଆଲୋକର ଦୁଶୁଛୁ ଆମେ। ପ୍ରେସ୍ ଦ ଲର୍ଡ ନାଇଁ? ଲାଇଟ୍ କେମିତି ହେବ ବୋଲି କହିଥିଲି, ଦୁଶୁବ, ଲାଇଟକୁ ଦେଖାଯିବ।
Praise the Lord.
ପରମେଶ୍ୱର ରାଜ୍ୟ କେମିତି ରାଜ୍ୟ? ଆଲୋକର ରାଜ୍ୟ। ହାଲେଲୁୟା।
Hallelujah.
ଅନ୍ଧକାରର ରାଜ୍ୟ ନାହିଁ। ପରମେଶ୍ୱର ରାଜ୍ୟ ଶାନ୍ତିର ରାଜ୍ୟ, ପରମେଶ୍ୱର ରାଜ୍ୟ ଧର୍ମର ରାଜ୍ୟ, ପରମେଶ୍ୱର ରାଜ୍ୟ ଆନନ୍ଦର ରାଜ୍ୟ, ଆଉ ପରମେଶ୍ୱର ରାଜ୍ୟ ଆଲୋକର ରାଜ୍ୟ। ଆମେ ଆଉ ଗୋଟେ ବାକ୍ୟ ଖୋଲବା, କାଢ଼ନ୍ତୁ। ପରମେଶ୍ୱରଙ୍କର ରାଜ୍ୟ। ଏ ଟପିକ, ଏ ପୁସ୍ତକ ମତେ ବହୁତ ବଢିଆ ଲାଗିଲା। ହେଲା, ଯିଶାଇୟ 11:6।
ବାଇବଲ
ଦେଖ, ପରମେଶ୍ୱରଙ୍କର ରାଜ୍ୟ କେମିତି ଆମେ ଜାଣିବାର ଅଛି ନାଇଁ କି ଭାଇ? ତମେ କହିଦେଲ ପରମେଶ୍ୱର ରାଜ୍ୟ ଅନ୍ୱେଷଣ କର, ତାହେଲେ ସବୁ ପାଇଯିବ ବୋଲ। ପରମେଶ୍ୱର ରାଜ୍ୟ କଣ ବୋଲି ମିଶା ଇଏ କରବାର ଅଛି ନାଇଁ କି? ପରମେଶ୍ୱର ରାଜ୍ୟ କଣ କାଢବା ଆମେ? କିଏ ଗୋଟେ ପଢବ କି?
ପଢ଼ ସକାଳେ ପଢ଼।
ଆଉ କେନ୍ଦୁଆ ବାଘ ମେଷଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳିଛୁଆ ସଙ୍ଗେ ଶୟନ କରିବ। ବାଛୁରୀ ଯୁବାସିଂହ ଓ ହୃଷ୍ଟପୁଷ୍ଟ ପଶୁ ଆଉ ଏକ ସାନ ପିଲା ଅଡ଼ାଇବ।
ପଶୁ ଏକତ୍ର ରହିବେ, ସାନ ପିଲା ସେମାନଙ୍କୁ ଅଡ଼ାଇବ। ଦେଖ, ଏଇଠି ଏମିତି ଲେଖା ଅଛି, ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ। ବୁଝିପାରୁଛ? ବାଘ କେବେ ମେଣ୍ଢା ସହିତ ରହିବ କି? କାହିଁକି ରହିବ ନାହିଁ କହି ଦେଖ।
ଖାଇଦେବ।
ଖାଇଦବନି କି? ବାଘର ପାଖରେ ତମେ ଗୋଟେ ମେଣ୍ଢା ଆଣିଲେ ସେ ବଞ୍ଚିବ କି?
ନାଇଁ।
ଆମେ ବି ସେମିତି ଥିଲୁ। ହେଲା, ଆମେ କାହାକୁ ଦେଖିଲୁ, କାହାକୁ ରିସା ଥିବ, ତାକୁ କେମିତି ଦେଖୁଥିଲୁ?
ବାଘ।
ମେଣ୍ଢା ପରି ଦେଖୁଥିଲୁ, ଛେଲି ପରି, କେତେବେଳେ ଖାଇବି, କେତେବେଳେ ମାରିବି ନେଇ। ବୁଝିପାରୁଛ? ବାଘ ମେଷ ଛୁଆ ସହିତ କେବେ ବାସ କରିପାରିବ ନାହିଁ ବୋଲେ, ବୁଝିପାରୁଛ? ଧର୍ମ ଲୋକ ସହିତ ଶାନ୍ତି, ଏବେ ଗୋଟେ ଶାନ୍ତଶିଷ୍ଟ ଲୋକ ସହିତ ଗଣ୍ଡଗୋଳିଆ ଲୋକ ରହିପାରିବ କି? କିସ୍ ପାଇଁ ରହିପାରିବ ନାହିଁ? ଏ ବାପଡ଼ା କିଛି କହିବ ନା, ଖାଲି ମାଡ଼ ଖାଇ ଖାଇ କାନ୍ଦି କାନ୍ଦି ବବି ବବି ଦୌଡ଼ି ବାହାରି ଯିବ। ରହିବ କି? ମୁଁ ୟାର ଘରେ ରହିବି ନାହିଁ। ନାଇଁ, କେତେ ସ୍ତ୍ରୀ ଏମିତି ମାଡ଼ ଖାଇବେ, ଲାଷ୍ଟକୁ ଘର ଛାଡ଼ି ବାହାରି ଯାଉଛନ୍ତି। ବାଘ ସହିତ ମେଷ ରହିପାରିବ ନାଇଁ କି? ମାତ୍ର ପରମେଶ୍ୱରଙ୍କ ରାଜ୍ୟରେ କେମିତି ଲେଖା ହେଇଛି ବୁଝିପାରୁଛନ୍ତି? ପରମେଶ୍ୱରଙ୍କ ରାଜ୍ୟ କେମିତି ରାଜ୍ୟ? ଗୋଟେ ବାଘ ସହିତ ଗୋଟେ ମେଷ ବି ରହିପାରିବ। ହାଲେଲୁୟା।
ହାଲେଲୁୟା।
ଯେତିକି ରିସା କ୍ରୋଧ, ଏବେ ମାରିଦେବୁ ଏମାନଙ୍କୁ, ଖେଦିଦେବୁ, ଏମାନଙ୍କ ରାଜ୍ୟ ନାହିଁ, ଆମର ଗୋଟେ ଏକା ଧର୍ମ କରିବୁ ଏବେ କହୁଛନ୍ତି। ମାତ୍ର ଈଶ୍ୱରଙ୍କ ରାଜ୍ୟ ଯେତେବେଳେ ଆସୁଛି, ଆମର ଭିତରେ ବି ଅଛି। ଆମକୁ କାହାକୁ ମାଡ଼ଗୋଳ ଆମକୁ ଇଚ୍ଛା ନାହିଁ କି ମାରବାକୁ ସେମାନଙ୍କୁ ନାଇଁ? ଏବେ ଯେତେବେଳେ ଆମେ କନ୍ଧମାଳ ଯାଇଥିଲୁ, ଗୋଟେ ଭାଇ, ତାଙ୍କେ ଭିଡ଼ିଓରେ ଆଇବେ ନାହିଁ, ନାଁରେ ଆଇବେ ନାହିଁ, ବ୍ରାହ୍ମଣ ଭାଇ, ତାଙ୍କେ ଯେତେବେଳେ ପ୍ରଭୁଙ୍କୁ ପାଇଲେ, ଖାଲି ହିନ୍ଦୁମାନଙ୍କୁ ବାକ୍ୟ ପ୍ରଚାର କରୁଛନ୍ତି। ଆରେ କଟ୍ଟର ହିନ୍ଦୁମାନେ ହେଲା, ବ୍ରାହ୍ମଣ, କରଣ, ରାଣା, ମାଲି ନେଇକି ଆମର ଆଡ଼େ ବୋଲେ କଟ୍ଟର ବୋଲେ, ଆମେ ତ ବ୍ରାହ୍ମଣ ମାନଙ୍କୁ ଭଲସେ ଜାଣିନୁ, ମାତ୍ର କୁମାନଙ୍କୁ ଜାଣିଛୁ, ରାଣା ମାଲି ମାନଙ୍କୁ। ଏମାନଙ୍କୁ ଚେଞ୍ଜ କରିବାଟା ବହୁତ କଷ୍ଟ। ସେମିତି ଲୋକମାନଙ୍କ ପାଖେ ସେ ଭାଇ ବ୍ରାହ୍ମଣ ଭାଇ ଆକା ଚେଞ୍ଜ ହେଇକିନା ସେବା କାର୍ଯ୍ୟ କରୁଛନ୍ତି। ନା ତାଙ୍କର ଟେଷ୍ଟିମନି ଦେଖିପାରିବ ନା ତାଙ୍କର କିଛି ନାହିଁ। ବୋଲେ ଯୋଉମାନେ ହିନ୍ଦୁ ରକ୍ଷା କରିବା ବୋଲି ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛନ୍ତି, RSS ମାନେ ପାଖେ ସେମାନଙ୍କ ପାଖରେ ରହି ସେମାନେ ସେବା କରୁଛନ୍ତି। ହେଲା, 12 ଜଣଙ୍କୁ ବାପ୍ତିସ୍ମ ଦେଲେ ବୋଲେ ସାଧାରଣ ବିଷୟ ନାହିଁ। ହେଲା, ସେ ଭାଇକୁ ଦେଖିଲା ପରେ, ସେ ଭାଇଙ୍କର ଚରିତ୍ର ଦେଖିଲା ପରେ, ସେ ଭାଇଙ୍କୁ ଦେଖିଲି ସେ ଗୋଟେ ମେଷ ପରି କାର ମାନ ପାଖେ ଅଛନ୍ତି।
ବାଘ।
ବୁଝିପାରୁଛ? କେତେବେଳେ ଖାଇଦେବେ, କେତେବେଳେ କଣ କରିଦେବେ ଜଣା ନାହିଁ। ପରମେଶ୍ବରଙ୍କ ରାଜ୍ୟ ସେମିତି ରାଜ୍ୟ। Praise the Lord.
Praise the Lord.
ଆଉ ଯେତେବେଳେ ପ୍ରଭୁ ଯୀଶୁ ଆଇବେ, ଏବେ ଏମାନେ କହୁଛନ୍ତି ଆମକୁ ମାରିବୁ ବୋଲି, ଏମାନେ ସେତେବେଳେ କେମିତି ହେଇଯିବେ? କିଛି କରିପାରିବେ ନାହିଁ। ଶାନ୍ତିର ରାଜ୍ୟ, ହାଲେଲୁୟା, ଶାନ୍ତିର ରାଜ୍ୟ ଆସିବ।
Hallelujah.
ହେଲା, ଏବେ ଆମେ ଜାଣିବାର ଅଛି ଆମେ କୋଉ ରାଜ୍ୟରେ ଅଛୁ, ନାଇଁ କି? ମୁଇଁ ବାଘ ପରି ଥିବି ବୋଲେ ମୁଁ ପରମେଶ୍ୱରଙ୍କ ରାଜ୍ୟରେ ଅଛି କି?
ନାଇଁ।
ଛେଳି ଆଇଲେ ଯଦି ତାକୁ ଖାଲି ଖାଇବି ଖାଇବି ବୋଲେ ପରମେଶ୍ୱରଙ୍କ ରାଜ୍ୟ ଅଛି ବୋଲେ ବୁଝିପାରୁଛ କି ବାଘ ଛେଳି ବିଷୟ? ଗୋଟେ ଲୋକ ଯଦି ଆମକୁ ମାଡ଼ଗୋଳ ଲାଗବାକୁ ଆସୁଛି ବୋଲେ ବି ଆମେ କେମିତି ଥିବାର ଅଛି?
ଛେଳି ପରି ଚୁପଚାପ।
ଛେଳି ପରି, ଯୀଶୁଙ୍କର ପରି ଥିବାର ଅଛି। ହାଲେଲୁୟା।
Hallelujah.
ଅନ୍ଧକାରରୁ ନେଇକି ଆମମାନଙ୍କର ପିତା ଈଶ୍ୱର ପୁତ୍ରଙ୍କର ଆଲୋକମୟ ରାଜ୍ୟରେ ଆଣିଲେ। ବୋଲେ କାର ରାଜ୍ୟରେ? ଯୀଶୁଙ୍କର ରାଜ୍ୟରେ ଆଣିଲେ। ହେଲେ ଯୀଶୁଙ୍କର ପରି ସ୍ୱଭାବ ହେବାର ଅଛି କି ନାହିଁ? ଲୋକ କୂଟ କପଟ କଲେ ଆମେ ଠିକ ସ୍ୱର୍ଗ ରାଜ୍ୟରେ, ଶାନ୍ତିର ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ଅଛୁ କି ନାଇଁ?
ନାଇଁ।
ଯୀଶୁ କୂଟ କପଟ କରୁଥିଲେ କି?
ନାଇଁ।
ଏ ଏବଳ ଭାଇ ଗାଡି କେନ ଦେଲେନି, ଏବଳ ଭାଇ ନୂଆଟା କରିଦେଲେ। କୂଟ କପଟ କୂଟ ବାକ୍ୟ ପ୍ରଚାର କରି ହଉଥିବ। ହେଲା, ମୁଁ ମଧ୍ୟ ଏଇଠି ବାକ୍ୟ ପ୍ରଚାର କରୁଥିବି, ଆରେ ମୋର ଭିତରେ କୂଟ କପଟ କୂଟ କପଟ ଭର୍ତ୍ତି ଆକା ହଉଥିବ, ନାଇଁ କି? ତାକୁ ଗୋଟେ ଦେବି କି, ତାକୁ ସିନା ବାଛି ବାଛି ଦେବି, ତାକୁ ସିନା ଇଏ କରି କରିଦେବି, ନାଇଁ କି? ସେ ଗୋଟେ ଆସିଦେଲା, ଏ ଗୋଟେ ଘର କରିଦେବ କି? ବୁଝିପାରୁଛ? ଜାଣିଦିଅ, ଆମେ ଯେତେ ବାକ୍ୟ ପ୍ରଚାର କଲେ ବି ଆମେ ଅନ୍ଧକାରର ଅଛୁ, ଈଶ୍ୱରଙ୍କ ରାଜ୍ୟରେ ନାହିଁ। କେମିତି ଲେଖା ହେଲା? ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବୁଝିପାରୁଛ? ଚିତା ବାଘ ଛେଳି ଛୁଆ ସହିତ ଶୟନ କରବ, କେମିତି ଲାଗୁଛି? ହେବ ପରି ଲାଗୁଛି?
ନାଇଁ।
ଇମ୍ପସିବଲ। ଚିତାବାଘ ପାଖେ ଛାଡି ଦିଅ ତ ଛେଳି ଛୁଆକୁ, ଦୁଇ ଲୋକ ମିଶିକିନା ଆମେ ସାଙ୍ଗସାଥି ଭାଇ ଭଉଣୀ ନେଇକି ମା ବାପା କି ମାଇଝି ବୋଲେ ସାଙ୍ଗରେ ଶୋଇବା ବୋଲବେ, ଚାବି କାତିରି ଖାଇଦବ, ହାଡ଼ ବି ଦୁଶବ ନାହିଁ। ଆର୍ କିଏ ଆଇବା ଗଲେ ତାକୁ ମିଶା ହାଡ଼ ବି ଦେବ ନାହିଁ। ଦେବ? ମୁଇଁ ଏକଲା ଖାଇବି ବୋଲ ନାଇଁ। ଆମେ ଦେଖିଛୁ ଡିଜନି ଟିଭି କିଟା ଡିସ୍କଭରି ଚ୍ୟାନେଲ ନାଇଁ, ଗଛ ଉପରେ ନେଇକିନା ଏକଲା ଏକଲା ଖାଇବି ବୋଲ, କାହାକୁ ଦେବି ମିଶା ନାହିଁ ବୋଲ।
ଗଛ ଉପରେ ନେଇ ଖାଇବ ସେ।
ବୋଲେ ବୁଝିପାରୁଛନ୍ତି, ଛେଳି ସହିତ ଗୋଟେ ନିର୍ବଳ ନାଇଁ କି ମକେ ବଲ ତୁଇ ମତେ ପାରୁ କେ ରେ ଡମ୍ ରେ ଡମ୍ ଡରବେ କି ନାଇଁ? ଆମର ଏରିଆରେ ରଣା ମାଲିକୁ ଉଚ୍ଚ ଜାଗାରେ ରଖିଛନ୍ତି ନାଇଁ କି?
ହୁଁ।
ସେମାନଙ୍କର ଆଗରେ ଡମ୍ ରେ ବୋଲେ ସେମାନେ ଲାଗବାକୁ ଆଇବେ?
ନାଇଁ।
ହଁ, ଏକଲା ଥିଲେ ବି ପାଞ୍ଚଟା ରାଣା ମାଲି ଥିଲେ ବି ଲାଗବେ ନା। କାହିଁକି ଜାଣିଛ କି ନାଇଁ ଏଟା? କାହିଁକି ଡରବେ ଜାଣିଛ?
ଡମ୍ ମାରିଲେ ଜାତି ବାହାରିବେ।
ଜାତି ମିଶିବାକୁ ଲୋକେ ଟାକା ଲାଗବ। ସେମାନଙ୍କୁ ଡରାଇ ହେବ? ଆରେ ପରମେଶ୍ୱର ରାଜ୍ୟ ଥିଲେ ଉଲ୍ଟା ସେମାନଙ୍କୁ ଭାଇ ବୋଲି କହିବ।
ନା।
Praise the Lord.
Praise the Lord.
ଆମର ପ୍ରେମ ଦେଖି ତ ସେମାନେ ଚେଞ୍ଜ ହେବେ। କେ ରେ ବାମନ, ତମମାନେ କୋଉଠିଟାରେ, ଆମେ ଡମ୍ ମାନେ କୋରାପୁଟିଆ ଡମ୍ ବୋଲୁଥିଲେ, ହଉଛି ସେମିତି। ହେଲା, ଖ୍ରୀଷ୍ଟିଆନ ମାନେ କରୁଛନ୍ତି। ହେଲା, ସେ ଭାଇ ଯୋଉ ଭାଇ କହୁଥିଲେ, ଏବେ ଟପିକ ରହିଲି, ସେ ଭାଇ ବହୁତ ତାଡ଼ନା ଭାଇ, ବହୁତ ଇଏ କରୁଛ। ମତେ ମନେ ପଡିଲା, ଆମର ଏରିଆରେ ତାଡ଼ନା ହେବାଟା ଟିକେ କଷ୍ଟ ଭାଇ ବୋଲେ। କାହିଁକି ବୋଲେ କୋରାପୁଟରେ ହେଲା, ଜାଣିଥିବେ RSS ବାଲା ମାନେ ଶୁଣିଲେ ବି ଜାଣିବେ କାହିଁକି RSS ବାଲା ମାନେ ବି ଡର ଡରା।
ହୁଁ। ହୁଁ।
କାହିଁକି କିଏ ଠିକରେ ଖ୍ରୀଷ୍ଟିଆନ ହେଇନାହାନ୍ତି, ବହୁତ କମ ଲୋକ ଈଶ୍ୱରଙ୍କର ରାଜ୍ୟରେ ଅଛନ୍ତି। ହେଲା, ଗୋଟେ ମଣ୍ଡଳୀକୁ ଖାଲି କାବାଟ ଧରି ଠେଲି ଦେଲେ, ଏ ଆମରଟା ମାନେ କମଟା କି ଡମ୍ ଖ୍ରୀଷ୍ଟିଆନ ମାନେ ପରା, ଖାଲି ଖ୍ରୀଷ୍ଟିଆନ ନା କି ଖ୍ରୀଷ୍ଟିଆନ, ଡମ୍ ଖ୍ରୀଷ୍ଟିଆନ।
ଡମ୍।
ଖାଣ୍ଡା ଆରେ ଡମ୍ ଲୋକମାନେ ଭଲ ଥିବେ କି? ଆମମାନେ ଭଲ ଥିଲୁ। ଯେତିକି ଦେଖବ ଜୁରୁ ଖାଙ୍ଗାର ନାତିରେ ଗଲା ପରେ ନେଇକି ଆମର ଜାତି ସେମିତି ଥିଲା। ନାଇଁ, ଆମର ବାବା ଯେତେବେଳେ ଟିକରା ସାହିରୁ ବାହାର ହେବେ, ଏବକୁ ରେକର୍ଡ କହିବେ ଡକରା ମାନେ ତୋର ବାବା ବିଚିତ୍ରଟା ଥିଲା ବୋଲି।
ଟିକରା ସାହିରୁ ମାଉସୀମା ଛକ ଆଇଲେ ଲୋକମାନେ ଡରୁଥିଲେ। ହେଲା, ଆମର ସାହି ଟିକରା ସାହି ହେଲା, ଭଲ ହେଲା ସେ ସାହିରୁ ଆମେ ଆଇଲୁ, ନହେଲେ ଆମେ ବର୍ବାଦ ହେଇଯାଇଥାନ୍ତୁ। ହେଲା, କୋରାପୁଟରେ ଏବକୁ ଡରବେ ସେ ସାହି, ଜାଣିଛ, ଶୁଣିଛ କି ନାଇଁ? ଟିକରା ସାହି ବୋଲେ ଗୋଟେ ଦିନ ଏଇଠୁ ଏକା ଯାଉଥିଲୁ ଯୋଗେନ୍ଦ୍ର ଭାଇର ମୋର ଫାଷ୍ଟ ଥର, ସେ ବ୍ରିଜରେ ତଳେ ନାକି ପିଲାମାନେ ଯାଉଥିଲେ, ପଡ଼ିଗଲେ। ସେ ବ୍ରିଜରୁ ଜଷ୍ଟ ପାର ହେଇଛନ୍ତି, ମଦ ପିଇଥିଲେ। କୋଉଟାରେ ଏମାନେ ଗାଳି କର ବୋଲେ, ଟିକରା ସାହିରଟା ଭାଇନା, ଆମେ ଟିକରା ସାହିରଟା ବୋଲେ କିଏ କିଏ ରେ, କାର ପିଲାମାନେ ରେ ବୋଲାକୁ, ତାପରେ ଠିକ ଠିକ ଆଡ୍ରେସ କହିଲେ। ବୋଲେ ସେମିତି ଜାଗା ଆମର ଥିଲା। ହେଲା, ସାଧାରଣ ଡମ୍ ନାହିଁ, ଝୁରୁ ଡମ୍ ମାନେ, ମାତ୍ର ପରମେଶ୍ୱରଙ୍କ ଆଲୋକରେ ଆଇଲୁ। ହାଲେଲୁୟା।
ହାଲେଲୁୟା।
ସେମାନେ ମେଷ ହେଲେ ମିଶା, ସେମାନେ ଛେଳି ହେଲେ ମଧ୍ୟ ସେମାନଙ୍କୁ ଖାଇବାକୁ, ମାରବାକୁ, ରାମ୍ପୁଡ଼ବାକୁ ଆରି ଇଚ୍ଛା ହଉନାହିଁ। ମୋର ମାଉସୀ ହେଲା, ଆଉ ମାକୁ ତ ସେତେ ଦେଖିନୁ ଆମେ ବୋଲେ, ମା ବି ଝଗଡ଼ା ହେବା ଯେ ଆମର ମା ଟିକେ ରାଟୁ ହେଲେ ସେ ଜୋର ହେଇଯିବ, ସେଟା ଆମେ ସେ କାହାକୁ ଲାଗବାର ନାହିଁ ଆଗରୁ। ମାତ୍ର ମୋର ମାଉସୀ ହେଲା, ଆଶା ମାଉସୀ, ସାହିରେ ଡରବେ, ମାତ୍ର ଯେତେବେଳେ ପ୍ରଭୁଙ୍କୁ ପାଇଲା ଅନ୍ୟ ଲୋକ ଡାକି ଆଣୁଛି, ଅନ୍ୟ ଲୋକ ତାଙ୍କୁ ଦେଖିକିନା ପ୍ରାର୍ଥନା ରିକ୍ୱେଷ୍ଟ ଦଉଛନ୍ତି। ପାଠ ସାଠ କିଛି ପଢିନାହାନ୍ତି, ହେଲା, ବାକ୍ୟ ବୁଝାଇ ପାରୁଛି, ପ୍ରାର୍ଥନା କରାଇ ପାରୁଛି, ବୁଝିପାରୁଛନ୍ତି ଈଶ୍ୱରଙ୍କ ରାଜ୍ୟ ଆମର ପାଖେ ଅଛି କି ନାହିଁ। ପ୍ରଥମେ ତାଙ୍କର ରାଜ୍ୟ ଆଉ ଧାର୍ମିକ ଅନ୍ୱେଷଣ କର, ଏସବୁ ଏଟା ତ ଈଶ୍ୱରଙ୍କ ରାଜ୍ୟ। ତାଙ୍କର ରାଜ୍ୟ ଆଉ କୋଉଟା? ଅନ୍ୟକୁ ପ୍ରେମ କରବାଟା, ହାଲେଲୁୟା, ଅନ୍ୟକୁ ଦୟା କରବାଟା, ସେଟା ଏକା ତାଙ୍କର ରାଜ୍ୟ। କେତେ ସୁନ୍ଦର ଲେଖା ହେଇଛି ନାଇଁ କି? ପଢବା ଏ ବାକ୍ୟ ବହୁତ ସୁନ୍ଦର ନାଇଁ କି? ପୁଣି ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ। ଯୁବା ସିଂହ ବୋଲେ ବୁଝୁଛ? ଯୁବା ସିଂହ କେବେ ମଧ୍ୟ ନାଇଁ କି ହୃଷ୍ଟପୁଷ୍ଟ ଯୁବା ସିଂହ ମାନେ ଭୋକରେ ଥିବେ, ପାଖରେ ଗୋଟେ ବାଛୁରୀ ଆସୁ କି ଗୋଟେ ପଶୁ ଆସୁ ମାରି ଖାଇବେ। ମାତ୍ର ଈଶ୍ୱରଙ୍କ ରାଜ୍ୟରେ ଯେତେବେଳେ ଆମେ ଆସୁଛୁ ଆଉ ଇଚ୍ଛା ଲାଗବନି। ଆମେ ପଢି ଦଉଛୁ, ହଁ, ତମେ ଲେଖ ବୋଲେ ଲେଖିପାରବ 6ରୁ 9 ଯାଏ। ହଁ, ଯିଶାଇୟ 11:6ରୁ 9 ମୁଁ ପଢି ଦଉଛି, ହଁ, ତାପରେ ବୁଝାଇଦେବି, ଟାଇମ ହବନି। ଆଉ ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଓଡ଼ାଇବ। ଗୋଟେ ସାନ ପିଲା ନେଇ, ଆଉ ଗୋଟେ ସାନ ପିଲା ସେମାନଙ୍କୁ ଏଡ଼ାଇବ ବୋଲେ ବାହାର କରିଦବ। କାହାକୁ? ସିଂହ ମାନଙ୍କୁ। ତାପରେ ଲେଖା ହଉଛି, ପୁଣି ଗାଭୀ ଓ ଭଲ୍ଲୁକି ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ।
ନଡ଼ା ଖାଇବ।
ସିଂହ କେବେ ମାଉସ ଛାଡି ନଡ଼ା ଖାଇବ ନାଇଁ। ମାତ୍ର ଆମେ ଦେଖିପାରୁଛୁ ସିଂହ ବଳଦ ପରି ନଡ଼ା ଖାଇବ ବୋଲେ ଏସବୁ ଶୁଣିଲେ କେମିତି ଲାଗୁଛି କି କେମିତି ରାଜ୍ୟ ଥିବ?
ନଡ଼ା ଖାଇବ। ଶାନ୍ତିର ରାଜ୍ୟ, ଆନନ୍ଦର ରାଜ୍ୟ, ରାଜ୍ୟ, ଧାର୍ମିକ ରାଜ୍ୟ।
ଶାନ୍ତିର ରାଜ୍ୟ, ଆନନ୍ଦର ରାଜ୍ୟ, ପ୍ରେମ ରାଜ୍ୟ, ଯାହା ମିଳିଲେ ଖାଇବ। ମାଏ ମତେ ମାଉସ ଜାଗା ଦରକାର, ମୁଇଁ ମାଉସ ନଥିଲେ ନାଇଁ କି, ମତେ ମାଉସ ଟିକେ ପସନ୍ଦ, ମୁଇଁ ଟିକେ ଆଇଁଷିଆଟା ଘରେ ଶୁଖୁଆ ମାନେ ରଖିଛି ନାଇଁ କି, ଆମର ଥିବ ବେଶୀ ଲୋକରେ ଏମିତି ଥିବ ନାଇଁ କି, ଶୁଖୁଆ ନଥିଲେ ମୁଁ ଅଣ୍ଡା ନହେଲେ ଟିକେ ମିଶା ଅଣ୍ଡା ଥିଲେ ଆଗା ଖାଇବ। ନାଇଁ, ସେମିତି ନାଇଁ ହେଲା। ଈଶ୍ୱରଙ୍କ ରାଜ୍ୟ ଯାହା ଦିଅ ସନ୍ତୁଷ୍ଟ। ବୋଧେ ମୁଁ କାଲି ଖାଇଲା ବେଳେ ମୁଁ କହୁଥିଲି, ପିଣ୍ଟୁ ଭାଇ ସାଇଡରେ ବସିଥିଲେ, ମୁଁ କେମିତି କି ଭାଇ ମତେ ଯୋଉଟା ଦେଲେ ମୁଁ ଖାଇଦେବି, ଆର୍ ମତେ ଭଲ ଲାଗିବ ବୋଲେ, ମତେ ସିଝାଇ ଦେଲେ ଖାଇଦେବି, ଆଲନା ଥିଲେ ଖାଇଦେବି। ପାଇଁ ତାଙ୍କ ସେଟା ଅଭ୍ୟାସ ବି ହେବାର ଅଛି ଭାଇ, ତମେ ସେବା କାର୍ଯ୍ୟରେ ବାହାରୁଛ ତ ଅଭ୍ୟାସ। ମତେ ପ୍ରଭୁ ଆଗା ସେମିତି କରିଛନ୍ତି। Praise the Lord.
Praise the Lord.
ମତେ ବାଛବା ଆଗରୁ, ମୁଁ ସେବା କାର୍ଯ୍ୟ ଆଇବା ଆଗରୁ ମତେ ପ୍ରଭୁ କେମିତି ଗଢିଛନ୍ତି କି ଯାହାର ପାଖେ ଗଲେ ବି ଆଲଜି ହେଇକିନା ବସିଲା ପରେ ବୋଲେ ବୁଝିପାରୁଛ, ଗେଲରେ ରହିଲା ପରେ ହେଲା। ଏ ଲାଇନରେ ଆଇବାରେ ମୁଁ କାହାକୁ ଆଗରୁ ଜାଣିନଥିଲି, ମାତ୍ର ଏବେ ଏ ଲାଇନରେ ଆଇଲା ବେଳେ ବହୁତ ଲୋକ ମୋର ସହିତ ଚିହ୍ନା ପଡେ, ବାଟରେ ହାତ ଏମିତି ଓହ୍ଲାଇ ଦଉଥିବେ, ଭାଇ ଭାଇନା ଆଜ୍ଞା ବୋଲି ହେଲା। ଯାହାର ସହିତ କଥା ହେଇଗଲେ ସେମାନେ କେମିତି ହଉଛନ୍ତି ପ୍ରେମରେ।
ସେ
ଦୋକାନରେ ପଳାଇ ଆଇବେ ନାଇଁ, କୋରାପୁଟ ତ ହେଡ ଅଫିସ, ଆଇବେ, ଏ କାମ ବ୍ଲକରେ ଅଛି, ଏ କାମ ଇଏରେ ଅଛି, କୋରାପୁଟ ବ୍ଲକ ବୋଲେ ଆମର ଯାଉଛି ବଡ଼ ସୁକୁ ଯାକ ସେ ଏରିଆ ମାନେ ଆଇବେ। ସେମାନେ ଆସିବେ, ବସିବେ, 5-10 ମିନିଟ କଥା ହେବେ, ମତେ ଚିହ୍ନି ଭଲସେ ମନେ ରଖିଦେଇକିନା ଆମର ଗାଁ ଆସ, ଆମର ଗାଁରେ ମଧ୍ୟ ଅଛନ୍ତି, ଏମିତି କର ବୋଲେ ବୁଝିପାରୁଛନ୍ତି।
ଅନ୍ୟ ଦୋକାନ ବାଲା ମାନଙ୍କୁ କାହିଁ ସେମିତି ଚିହ୍ନନ୍ତୁ ତ, ସେମାନେ ଭଲଟା ନାହିଁ, ସେମାନେ ବୋଲେ ଆମର କଥାରେ ବି ପ୍ରେମ ରହିବାର ଅଛି। ହାଲେଲୁୟା।
Hallelujah.
ଆମେ କାହାକୁ ବାକ୍ୟ ଦେଇ ଜିଣି ପାରବା ନାହିଁ, କାହାକୁ ବାକ୍ୟ ଦେଇକିନା ଆମେ ଆକର୍ଷଣ କରିପାରବା ନାହିଁ, ମାତ୍ର ଆମର ପ୍ରେମ, ଆମର କଥା ସେମାନେ ଦେଖି ଚିହ୍ନିବେ। ହାଲେଲୁୟା।
Hallelujah.
ବାଘ ମିଶା ମେଷ ସହିତ ରହିବ ବୋଲେ ମେଣ୍ଢା ସହିତ ରହିବ, ସିଂହ ମିଶା ବାଛୁରୀ ସହିତ ରହିବ। ମାଉସ ଖାଲି ଦରକାର ନାହିଁ, ନଡ଼ା ମିଶା ଖାଇକିନା ପେଟ ଭର୍ତ୍ତି ଖାଇଲେ ବୋଲେ କେତେ ଶାନ୍ତିର, କିଛି ଅଭାବ ଥିବ କି ନାଇଁ, କିଛି ସମସ୍ୟା ଥିବ କି?
No. No.
ଦେଖ, ସେ ଦେଖାଉଛି ମୁଁ, ମାନେ କିଛି ସମସ୍ୟା ନଥିବ। ଫାଷ୍ଟ ଗୋଟେ ଫଟୋ ଦେଖିଲ କି ଛୁଆ ମାନଙ୍କ ସହିତ ଥିବାଟା ଦେଖିଲ ତ? ସେଇଟା ଦେଖାଇ ବୋଲି କାଢୁଥିଲି। ଠିକ ଅଛି, ମତେ ଆଜି ଫୋନ ସେଇଠି ଲଗେଇ ରଖିଦେଇଛି, ଟିକେ ଇଏ ହଉଛି। ମାନେ ଗୋଟେ ସାନ ପିଲାରୁ ନେଇ ମନୁଷ୍ୟ ହେଲା, ଲେଖା ହେଇଛି ନା ଏଠି, ଛୋଟ ଛୁଆ ତାକୁ ସ୍ତନ୍ୟପାୟୀ ଶିଶୁ କାଳ ସର୍ପର ଗର୍ତ୍ତ ଉପରେ ଖେଳିବ। କାଳ ସର୍ପ ବୋଲେ ନାଗ ସାପରେ ସାନ ପିଲା ସ୍ତନ୍ୟପାୟୀ ବୋଲେ କ୍ଷୀର ଖାଇବା ପିଲା ମିଶା ସେ ସାପ ଗାତରେ ହାତ ପଶାଇଲେ ବି କି ସେମାନଙ୍କ ସହିତ ଖେଳିଲେ ବି କିଛି ହେବ ନାହିଁ, ବୁଝିଲ?
ଖେଳିବ।
କୁଟ ନଥିବ, ଆମର ଭାଷାରେ କହିଲେ କପଟ ନଥିବ, ରାଗ ନଥିବ, ନାଇଁ କି ରିସା ନଥିବ। କୁଟ କପଟ ରିସା ରାଗ ଯେତିକି ଆଉ ଈଶ୍ୱରଙ୍କ ରାଜ୍ୟରେ ନାହିଁ।
ନାଇଁ।
ହାଲେଲୁୟା।
Hallelujah.
ଏଟା ହଉଛି ଈଶ୍ୱରଙ୍କ ରାଜ୍ୟ। ଆଉ ମୁଁ ଧନ୍ୟବାଦ ଦେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଅଛି। ହାଲେଲୁୟା।
Hallelujah.
ଆଗରେ ଭଲ ଲାଗୁନଥିଲା, ଲୋକକୁ ଦେଖିଲେ ରିସା ଲାଗୁଥିଲା, ଏବେ ଧୀରେ ଧୀରେ ଭଲ ଲାଗୁଛି କି ନାହିଁ? ଗୋଟେ ଥରକୁ ସବୁ ଚେଞ୍ଜ ହେବ ନାହିଁ, ହେଲା। ଆପଣ ଯେତେବେଳେ ବାକ୍ୟ ଗ୍ରହଣ କରିବ, ଭିତରେ ରଖି ରଖି ରଖିଥିବ, ଧୀରେ ଧୀରେ ସବୁ ଚେଞ୍ଜ ହେବ। ଈଶ୍ୱରଙ୍କର ରାଜ୍ୟ ଆମେ ଯେତେବେଳେ ଅନ୍ୱେଷଣ କରିବୁ, ଧୀରେ ଧୀରେ ଆମର ସ୍ୱଭାବ ବି ଚେଞ୍ଜ ହେବ। ଆଜି ଜଣେ ଭାଇ ବାଟରେ ଭେଟିଲେ, ସେ ଭାଇ କହିଲେ, କେମିତି ଚାଲିଛି ଭାଇ? ଚାଲିଛି ଭାଇ, ଭଲ ଚାଲିଛି, ବହୁତ ଭଲ ଚାଲିଛି। କେମିତି ଲୋକମାନେ ବଢ଼ିଲେଣି କି ଏକ୍ସଟ୍ରା ଫ୍ୟାମିଲି ଆଇଲେ? ଆଇବେ ଆଇବେ, ଆମର ବାକ୍ୟରେ ଆଇବେ ନାହିଁ। ସେମାନେ ଯେତେବେଳେ ଚେଞ୍ଜ ହେବେ ଅଟୋମେଟିକ ଆଇବେ। ଆମର କାମ କଣଟା? ତମମାନଙ୍କୁ ଚେଞ୍ଜ କରବାଟା। Praise the Lord.
Praise the Lord.
ପରମେଶ୍ୱରଙ୍କର କାମ କଣ? ଅନ୍ଧକାରରୁ ଆଲୋକରେ ଆଣବାଟା। ବୁଝିପାରିଲ? କଲସୀୟ 1:13 ନେଇକି। ସେମିତି ଆମକୁ ମଧ୍ୟ ପରମେଶ୍ୱର କାମ କଣ ଦେଇଛନ୍ତି? ଅନ୍ଧକାରରୁ ଆଲୋକରେ ଆଣବାକୁ। ଏବେ ଧୀରେ ଧୀରେ ଆଖି ଫିଟୁଛି କି ନାହିଁ? ଜାଣିପାରୁଛୁ କି ନାହିଁ ଭଲ କୋଉଟା ଖରାପ କୋଉଟା? ଆଗରେ ଗୋଟେ 10 ଟଙ୍କା ଭୁଲରେ ମିଶକୁ ଦୋକାନରେ ଦେଇଦେଲେ, ମନେକର କେତେ ଥର ହେଇଛି ମୁଁ ବି ହେଲା, ଦୋକାନରେ କଣ ଗୋଟେ କିଣିଦେବୁ, 50 ଟଙ୍କା ଦେଇଥିବେ, 450 ଦେଇ ଦେଇଥିବେ। 50 ଟଙ୍କାର ଜିନିଷ କିଣି 50 ଟଙ୍କା ଦେଇଥିଲେ ମିଶା 450 ଦେଇଦେବେ। କି ଆନନ୍ଦ ନିକି, ଆଜି ପୁରା ଲାଭ ହେଲା ରେ ନିକି, 500 ଟଙ୍କାର ଲାଭ ହେଲା ବୋଲି ଖୁସିରେ ଭାରି। ଆଉ ଏବେ ମାନେ ଟଙ୍କାଟି ମଧ୍ୟ କାହାକୁ ଦେବାର ଅଛି କି କାହାରୁ ନେଲେ ମଧ୍ୟ, ଧୂଳି ଉଡ଼ିଲା କଣ ଉଡ଼ିଲା ବୋଧେ, ନେଲେ ମଧ୍ୟ ଆମକୁ ଭଲ ଲାଗୁଛି କି ଦେଇ ଦିଆଯାଉଛି।
No.
ମାନେ ପରମେଶ୍ୱରଙ୍କର ପ୍ରେମ। ପାଣି ଟିକେ ଦବ, ପାଣି ଟିକେ। ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ଦୟା କାର ଭିତରେ ଆସୁଛି? ଆମର ଭିତରେ।
ଆମର
ପରମେଶ୍ୱରଙ୍କର ରାଜ୍ୟ ଆମର ଟିକେ ପଳେଇ ଆସୁଛି। ଆଉ କୋଉଟା ଦେଖବା? ଏଟା ଆମେ ପଢିଲୁନି। ଏଟା ଆମେ ପରମେଶ୍ୱରଙ୍କର ରାଜ୍ୟ ଦେଖିଲୁ। ଏବେ ପରମେଶ୍ୱରଙ୍କର ଇଚ୍ଛା ଦେଖବା। ପରମେଶ୍ୱରଙ୍କର ଇଚ୍ଛା କଣ? ଠିକ ଅଛି, କାଢବା ରୋମୀୟ ପଢିବେ କି? ପଢନ୍ତୁ 12ର 1-2।
ପଢ ଭାଇ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏଠି ଏପରି ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ, କାର ଶରୀର? ନିଜର ନିଜର ଶରୀରକୁ, ଈଶ୍ୱରଙ୍କର ଇଚ୍ଛା କହୁଛି ହେଲା, ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ, ଦୁଇ ବାହାରିଲା, ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଈଶ୍ୱରଙ୍କ ଇଚ୍ଛା କଣ ନେଇ ଦୁଇରେ ଲେଖା ହେଇଛି ନା? କିନ୍ତୁ ଯେପରି ତୁମେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତନ ହୁଅ।
ନୂତନ
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କର ଇଚ୍ଛା ଆମେ କେମିତି ଥିବାର ଅଛି? ପବିତ୍ର ଥିବାର ଅଛି। କିଛି ପାପ କରବା ନାହିଁ। ପାପ ଆଇଲେ ବି କ୍ଷମା ମାଗବା। ରିସା ହେଲେ ମିଶା ଈଶ୍ୱରଙ୍କର ରାଜ୍ୟ ଆଉ ଈଶ୍ୱରଙ୍କର ଇଚ୍ଛା ଅଧୀନରେ ଆମେ ଯେତିକି ଏବେ ଷ୍ଟଡି କଲୁ, ନାଇଁ କି ସମୟ ହେଇଗଲା, ଆମେ ଯେତିକି ଏବେ ଷ୍ଟଡି କଲୁ, ସେତିକି ଷ୍ଟଡିରେ ଆମେ କଣ ଜାଣିପାରୁଛୁ? ଈଶ୍ୱରଙ୍କ ରାଜ୍ୟର ଅଧୀନ ଥିବାର ଅଛି କଣ ଜାଣିପାରୁଛୁ? କହି ଦେଖ, କୁହ। ଷ୍ଟଡି ଆମେ ସରାଇବା କି ନାଇଁ? ନାଇଁ, ଦିନ ଆଇବ ଦେଖ, ତମମାନେ ଶିଖାଇବ। ହାଲେଲୁୟା।
ହାଲେଲୁୟା।
ଏବେ ଚୁପ୍ ଥାଉଛ, ଦିନ ଆଇବ ତମେ ଲୋକକୁ ଶିଖାଇବ। ହାଲେଲୁୟା। ଆମେ ଧୀରେ ଧୀରେ କରି ଶିଖିବା, ଧୀରେ ଧୀରେ।
ହାଲେଲୁୟା।
ଈଶ୍ୱରଙ୍କର ରାଜ୍ୟର ଅଧୀନ ଆଉ ଈଶ୍ୱରଙ୍କ ଇଛାର ଅଧୀନରେ କଣ ଥିବ? ଶାନ୍ତି ଥିବ।
ଥିବ, ଧାର୍ମିକତା ଥିବ,
ହାଲେଲୁୟା। ଈଶ୍ୱରଙ୍କର ରାଜ୍ୟରେ ଆଉ ଅଧୀନରେ ଆମେ ଥିବାର ଅଛି ବୋଲେ କଣ ଥିବ ଆମର ପାଖେ? ଧାର୍ମିକତା ଥିବ।
ଧାର୍ମିକତା ଥିବ,
ଈଶ୍ୱରଙ୍କ ରାଜ୍ୟ ଅଧୀନରେ ଆମର କଣ ଥିବ? ପବିତ୍ରତା ଥିବ, ଆନନ୍ଦ ଥିବ, ନାଇଁ କି କ୍ଷମା ଥିବ।
ପ୍ରେମ ଥିବ,
ହାଲେଲୁୟା।
ହାଲେଲୁୟା।
ପାପ ନଥିବ। ଆପଣା ଆପଣା ଶରୀର କେମିତି ଥିବ? ସଜୀବ ଆଉ ସୁଗ୍ରାହ୍ୟ ପରି, ନାଇଁ କି? ଏ ଶରୀରକୁ ମଧ୍ୟ ଆମେ କେମିତି କରିପାରିବୁ? ଈଶ୍ୱରଙ୍କର ଇଚ୍ଛା ପବିତ୍ର କରିବା ପାଇଁ। ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। କିଛି ବୁଝି ହେଲା? ବୁଝି ହେଲା ତ ନା ଇଆଡୁ ସିଆଡେ ହେଇଗଲା? ନାଇଁ, ବୁଝି ହେଲା, ବୁଝିବାର ଅଛି। ମୁଁ କାହିଁକି ଏଇଟା ବାଇବଲ ଷ୍ଟଡି ବୋଲି ଆମେ ପଚାରୁଛୁ, ପଚାରି ପଚାରି ଆମେ କରୁଛୁ। ବାକ୍ୟ ପ୍ରଚାର ବୋଲି କହିଦେଲେ ହେଇଯିବ, ମାତ୍ର ଆମେ ବାଇବଲ ଷ୍ଟଡି ଗୋଟେ ଗୋଟେ ବିଷୟ ଶୁଣିବାର। ଆମେ ବେଶୀ ବି ରେଫରେନ୍ସ ନେଲୁ, ତିନିଟା କି ଚାରିଟା ପୁସ୍ତକର ରେଫରେନ୍ସ ନେଲୁ, ତାକୁ ଯଦି ଘରେ ଯାଇ ପଢବ, ଏଇଟା ସବୁ ମନେ ରହିଯିବ। ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟରେ କ୍ରୋଧ, ରିସା ନେଇକି କିଛି ନାହିଁ। ବାଘ ଛେଲି ମିଶା ନେଇକି ମୁଇଁ ବାଘ ମସ ବୋଲା ବେଶୀ କହିବେ। ମୋର ଜୁଆଇ ପିଲା ବାଘ କ୍ଷୀର ପିଇଛି, ବାଘ କ୍ଷୀର ପିଇବି ଜାଗା ଭଲ କେ ରେ, ମୁଇଁ ବାଘ କ୍ଷୀର ଆକା ପିଇଛି ଭଲ। ମାତ୍ର ଈଶ୍ୱରଙ୍କ ରାଜ୍ୟରେ କେମିତି ବାଘ ଆରେ ଛେଳି ଗୋଟେ ସହିତ ଥିବେ, ମିଶିକିନା ଶୋଇବେ, ମିଶିକିନା ଖେଳୁଥିବେ, ନାକି?
ଶାନ୍ତି।
ସାନ ପିଲା ମଧ୍ୟ ସାପ ଆଗରେ କିଛି ନାହିଁ, ସାପ ବି ଠକବ ନାହିଁ, ନେଇକି ସବୁ ଶୈତାନ ବୁକୁ, ସାପ ସାପ ଶୈତାନ ଶୈତାନ ବୋଲି ସେଟା ଆଉ କିଛି ନଥିବ। Praise the Lord.
Praise the Lord.
Hallelujah.
Hallelujah.
ପ୍ରିୟ ମଣ୍ଡଳୀ, ଧୀରେ ଧୀରେ ଆମେ ଈଶ୍ୱରଙ୍କ ରାଜ୍ୟରେ ବଦଳୁଛୁ। ହୋଇପାରେ ଆମେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ରାଜ୍ୟ ହେଇପାରେନି, ମାତ୍ର ଆମେ ପ୍ରାର୍ଥନା କରିବା, ଆମେ ଈଶ୍ୱରଙ୍କ ରାଜ୍ୟ ହେବା। ଯେତେବେଳେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଅନ୍ୱେଷଣ କରିବା, ଖୋଜିବା, ଆମର ଚିନ୍ତା ଦୂର ହବ। ହେଲା, କନଫର୍ମ ହେଲା। କାହିଁକି ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ମାଥିଉ 6:33 ଅନୁସାରେ ସମସ୍ତେ ଧରନ୍ତି। ଯେଉଁମାନଙ୍କୁ ଭଲ ହେବାର ଅଛି, ସେ ବାକ୍ୟ ଘରେ ଲେଖିକିନା ରଖବାର ଅଛି, ହୃଦୟରେ ଲେଖି ରଖବାର ଅଛି। ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ପ୍ରଥମେ ଡାବୁ ଖୋଜିକିନା ଗାଞ୍ଜେଇ ବେପାର କର ବୋଲି ଲେଖା ହେଇଥାଏ, ନାଇଁ କି? ଡାବୁ ଖୋଜ, ଡାବୁ ଖୋଜ, ଧନୀ ହେଇଯିବ। ନାଇଁ, ଆକୁ ଜୁର ତାକୁ ଜୁର, ଧନୀ ହେଇଯିବ ହେଉଛନ୍ତି କି? ଆମର ଆଖି ସାମ୍ନାରେ ଦେଖୁଛୁ। ମାତ୍ର ଯେତେବେଳେ ପରମେଶ୍ୱର ରାଜ୍ୟ ଆମେ ଅନ୍ୱେଷଣ କରୁଛୁ, ଅଟୋମେଟିକ ପରମେଶ୍ବରଙ୍କ ରାଜ୍ୟ ଆମର ଆସୁଛି ଆଉ ଅଟୋମେଟିକ ଏ ସମସ୍ତ ବିଷୟ ତୁମକୁ ଦିଆଯିବ। Praise the Lord.
Praise the Lord.
ଦେଖ, ପରମେଶ୍ୱରଙ୍କ ଦାସମାନେ ଯୋଉମାନେ ସତ୍ୟର ସେବା କରୁଥିବେ, ମୁଁ ଆଜି ଯାକ କାହାକୁ ଦେଖି ନାହିଁ ଦାନ ପାଇଁ ବାୟା ହେବାଟା। ମୁଁ ଆଜି ତାକୁ ଦେଖି ନାହିଁ କି ପଇସା ମାଗି ବୁଲବାଟା। ଭଲରେ ରହୁଛନ୍ତି କି ନାହିଁ? ଭଲରେ ରହିବେ। ଆଜି ମାଂସ ମିଳିଲା ନାହିଁ, ମୁଇଁ ସିଂହ, ମୁଁ ମାଉସ ଏକା ଭାବିବା ନଡ଼ା ଖାଇ ମିଶା ଆନନ୍ଦରେ ରହିବ। ହାଲେଲୁୟା।
Hallelujah.
ଆମର ଗୋଟେ କଥା ଅଛି, କିଛି ନଥାଉ ପାକାଲ ଭାତ ଟିକେ ଖାଇଲେ ମଧ୍ୟ ଘରେ ଟିକେ ଶାନ୍ତି ଥିଲେ ହାୟ ଲାଗବ ମାଉସ ଭାତ ଖାଇଲା ପରେ ନାଇଁ। ସେଟା ହଉଛି ଈଶ୍ୱରଙ୍କ ରାଜ୍ୟ। ଆଜି ଘରେ କିଛି ନଥାଉ, ମାତ୍ର ଶାନ୍ତିରେ ସ୍ୱାମୀ ସ୍ତ୍ରୀ ବସିବ, ଶାନ୍ତିରେ ଟିକେ କଥାବାର୍ତ୍ତା ହେବ, କେତେ ଶ୍ରଦ୍ଧା ଲାଗନି, କେତେ ଖୁସି ଲାଗବ, କେତେ ଆନନ୍ଦ ଲାଗବ କି ନାହିଁ? ତାରୁ ଆଉ ବଡ କିସଟା ଦରକାର କି? ଲୋକ ଡାବୁ ଦେଇକିନା ଘର କିଣି ପାରନି, କିଣି ହେବ କି ନାହିଁ?
ହୁଁ।
ଡାବୁ ଅଛି, ଜାଲାରୀ ଡାବୁ ହଉ, ଯେମିତି ଡାବୁ ହଉ, ଡାବୁ ଦେଇ ଘର କିଣି ହେବ। ଲୋକ ଡାବୁ ଦେଇକିନା, ଏଟା ପରେ ଶିଖିବା, ହଁ, ମତେ କହିବ ଲାଷ୍ଟକୁ। ଲୋକ ଆମେ ରୋମୀୟ ଯାକ ସରିଛି। ହଁ, ଲୋକ ଡାବୁ ଦେଇକିନା ଘର କିଣି ପାରବେ, ଗାଡି କିଣି ପାରବେ, ସବୁ କିଣି ପାରବେ, ମାତ୍ର ଡାବୁ ଦେଇ ଆନନ୍ଦ କିଣି ହେବ କି?
ନାଇଁ।
ଡାବୁ ଦେଇ ଖୁସି କିଣି ହେବ କି?
ନାଇଁ।
ଡାବୁ ଦେଇ ପ୍ରେମ କିଣି ହେବ କି? ନାଇଁ। ମାତ୍ର ଏ ସବୁ ଥିବ, କୁଟା ଡାବୁ ଥିବ, ଧନ ଥିବ, ସମ୍ପତ୍ତି ଥିବ, ପ୍ରେମ ନଥିବ, ଆନନ୍ଦ ନଥିବ, ନେଇକି କ୍ଷମା ନଥିବ, ଦୟା ନଥିବ, ସେ ଘର ଘର ପରି ଥିବ କି?
ନାଇଁ।
ଅନ୍ଧାର ପରି ଥିବ, ଆଲୋକ ପରି ନଥିବ, ନେଇକି। ଗୋଟେ ଦିନ ଯଦି ସ୍ୱାମୀ ସ୍ତ୍ରୀ କଥା ନ ହେବ, ଯଦି ଭଲ ଲାଗୁଛି, ଆମେ କୋଉଠି ଅଛୁ? ପରମେଶ୍ୱରଙ୍କ ରାଜ୍ୟ ନାହିଁ। ଗୋଟେ ଅଳି ମଧ୍ୟ ସ୍ୱାମୀ ସ୍ତ୍ରୀ କଥା ନ ହେଇ ରହିହେବ ନାହିଁ। କାହିଁକି? ସେମିତି ପ୍ରେମ ଥିବ। ଗୋଟେ ଅଳି ମଧ୍ୟ ଭାଇ ଭାଇ କଥା ନ ହେଇ ରହିହେବ ନାଇଁ। ମୋର ଭାଇ ମତେ ଏମିତି କହିଦେଲା, ନାଇଁ, ଭାଇ କ୍ଷମା ଭୁଲ କଲା, ଭାଇ ମାରଲା, ମାତ୍ର ବାଇବଲ ଲେଖାଯାଏ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ଷମା କର। କ୍ଷମା ଦେବାଟା ଶିଖିବାର ଅଛି। ଏଇଟା ହଉଛି ପରମେଶ୍ୱରଙ୍କର ରାଜ୍ୟ। ଯଦି ଏ ବିଷୟ ଆମେ ନେଇକିନା ପ୍ରାର୍ଥନା କରିବା, ଆମେ କୋଉ କଣ୍ଟେକ୍ସରେ ଶିଖୁଛୁ ପ୍ରାର୍ଥନା କିପରି କରିବା? ଯଦି ପରମେଶ୍ୱରଙ୍କ ରାଜ୍ୟ ଆମଠି ନାହିଁ, ପ୍ରାର୍ଥନା କରୁଥିଲେ କରୁଥିଲେ ମଧ୍ୟ କିଛି ଭ୍ୟାଲୁ ନାହିଁ। ଆମେ ପରମେଶ୍ୱରଙ୍କ ରାଜ୍ୟକୁ ଖୋଜିବାର। ଠିକ ଅଛି, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରି ଆଜିର ଷ୍ଟଡିକୁ ସମାପ୍ତ କରିବା। ପ୍ରାର୍ଥନା କରିବା।